ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର କ୍ଲାସ୍ରେ ଡିସ୍କସ୍ କରିବା ପିଲାମାନେ ଆପଣମାନଙ୍କର ଓଡ଼ିଶା ପୋଲିସ କନଷ୍ଟେବଲର 100 mark full length mock test, most important। ପିଲାମାନେ ଆଟେଣ୍ଡ କରିବେ କମ୍ପ୍ଲିଟ୍ ଯାଏ, ଯେନ୍ଟାକି ଆପଣମାନଙ୍କର 100 ମାର୍କ ରହୁଛି। ଆପଣମାନଙ୍କର ରହିଲା ପିଲାମାନେ ଏଇ ମକ୍ ଟେଷ୍ଟ ଟୁରେ କ୍ୱାଲିଫାଇ ମାର୍କ 50 ମାର୍କ, 50% ଆପଣମାନଙ୍କୁ 100 ମାର୍କରୁ ରଖବାକେ ପଡ଼ବା। ନିହାତି ଭାବେ ଆଟେଣ୍ଡ କରିବେ କମ୍ପ୍ଲିଟ୍ ଯାଏ। ଏଇ କ୍ଲାସ୍ରେ ଡିସ୍କସ୍ କରିବା ପିଲାମାନେ ଆପଣଙ୍କର GK, situational awareness, English, math, reasoning, Odia, computer, ସେଭେନଟା subject ରହୁଛେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଓଡ଼ିଶା ଡିଫେନ୍ସ ଲାଇନ୍ର ପୋଲିସର, ଯେନ୍ଟାକି 100ଟା କ୍ୱେଶ୍ଚିନ୍ 100 ମାର୍କ ଡିସ୍କସ୍ କର୍ମା। ଭଲ ଭାବରେ ଦେଖିବେ, ଭଲ ଭାବରେ ଆଟେଣ୍ଡ କର୍ମା, କନସେପ୍ଟ ସହିତ ବୁଝି ବୁଝି କରି ହେଲା ହେତେ କହେମି। ଆର୍ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲ୍କେ ଆସିଥିବେ ପିଲାମାନେ ନିହାତି ସବସ୍କ୍ରାଇବ୍ କରି ରଖନ୍, ବେଲ୍ ଆଇକନ୍କେ ବଜେଇ କରି ରଖିଥନ୍, ସବୁବେଲେ ଫ୍ରିରେ କ୍ଲାସ୍ ମାନେ ପାଇପାରିବେ। ଆଉ ଟିକେ ସୁପର ଫାଷ୍ଟ ପାଇବା ଲାଗି ଟେଲିଗ୍ରାମରେ ବି ଜଏନ୍ ହେଇଯିବେ, ହେଲା। କ୍ଲାସ୍ ମାନେ ଟିକେ ଜଲ୍ଦି ପାଇପାରିବେ ଫାଷ୍ଟ, ହେଲା। ସବସ୍କ୍ରାଇବ୍ କରି ରଖିଥିବେ। ତାହେଲେ କ୍ଲାସ୍ଟା ଷ୍ଟାର୍ଟ କର୍ମା। ଆମର କ୍ଲାସ୍କେ ଅଲରେଡ଼ି କମ୍ପ୍ଲିଟ୍ ହେଇଛେ ପିଲାମାନେ ଆପଣମାନଙ୍କର, ଯେନ୍ଟାକି ଫୁଲ୍ ଲେନ୍ଥ ମକ୍ ୱାନ୍ ଦେଖିନେବେ, ପ୍ଲେ ଲିଷ୍ଟ ଭିଜିଟ୍ କରିବେ। ଆଉ ପ୍ଲେ ଲିଷ୍ଟରେ ବହୁତ କିଛି ହେଇଛେ, ମ୍ୟାଥ୍ ରିଜନିଂ ମକ୍ ହେଇଛେ, ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍ ହେଇଛେ, କମ୍ପ୍ୟୁଟର ହେଇଛେ, ୱାନ୍ ଲାଇନର୍ ମାନେ ବହୁତ କିଛି ହେଇଛେ। ପ୍ଲେ ଲିଷ୍ଟ ଟିକେ ଭିଜିଟ୍ କରିବେ। ତାର କ୍ଲାସ୍ କର୍ମା ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲର ଯେନ୍ଟା ଫୁଲ୍ ଲେନ୍ଥ 100 ମାର୍କ। ଆମର ଏ ଜାଗାରେ ପିଲାମାନେ ଆପଣମାନଙ୍କର ଯେନ୍ଟାକି ଆପଣଙ୍କର କ୍ୱାଲିଫାଏ ମାର୍କ କହିଦେଲି, 50 ମାର୍କ ପରସେଣ୍ଟ ରଖବାକେ ପଡ଼ବା ଏଇ 100 ମାର୍କ ଭିତରୁ ବୋଲେ ଜାଣିପାରିବେ ଆପଣମାନଙ୍କର ସିଲାବସ୍ କେତେ କଭର ହେଇଛେ, ଯେ ଆପଣମାନେ କେତେ ମେହନତ କରବାକୁ ପଡ଼ବା, ବୁଝିପାରିଲେ? ହେଲା, 50% ନେଗେଟିଭ୍ ମାର୍କିଂ ଅଛେ ଏ ଜାଗାରେ, ଭଲ ଭାବରେ କପି ନାଇଁ କରିବେ, ହେଲା। ଆପଣମାନକେ କହିଦେଉଛେ, ଭଲ ଭାବରେ ଆଟେଣ୍ଡ କରିବେ, ହେଲା। 100 mark negative, no negative marking, negative marking ନାଇଁ କରବା ଅଛି, ହେଲା। ଯେନ୍ଟାକି ଗୋଟେ କ୍ୱେଶ୍ଚିନ୍ 0.25 ମାର୍କ କଟବା, 0.25 ମାର୍କ କଟବା, ସେ ହିସାବେ ଆଟେଣ୍ଡ କରବାକେ ଚେଷ୍ଟା କରବେ। ରଙ୍ଗ ନାଇଁ କରବେ, ବହୁତ ନେଗେଟିଭ୍ ମାର୍କ ଗଲେ ଆପଣମାନଙ୍କର ମାର୍କ କମିଯିବା, ବୁଝିପାରିଲେ? 100 ମାର୍କ ଯେନ୍ଟାକି ଚାରିଟା ଯଦି ରଙ୍ଗ କରିଦେବେ ବୋଲେ ଗୋଟେ ମାର୍କ କଟିଯିବା, ବୁଝିପାରିଲେ? ହେଲା, ତାହେଲେ ଷ୍ଟାର୍ଟ କର୍ମା କ୍ଲାସଟା। ଜେନେରାଲ ନଲେଜ ଫାର୍ଷ୍ଟ ଆପଣମାନଙ୍କର ରହିଲା, OPRB ସାରିଦେଲେ। Who was the founder of the Maurya Empire? Maurya ଏମ୍ପାୟାରର founder କିଏ ପିଲାମାନେ ପଚରାଉଛେ ଆପଣମାନକେ। ଅପସନ୍ ଦେଇଦେଲା ଅଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର, ବିମ୍ବିସାର। ପିଲାମାନେ ଏହାର କରେକ୍ଟ ଆନ୍ସର ପିଲାମାନେ ଆପଣମାନଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଇଯିବା correct answer. Option B is the correct answer, ବୁଝିପାରିଲେ? ନେକ୍ସଟ ଦେଖ, 2 ନମ୍ବର। 2 ନମ୍ବର ଦେଖ, which river is known as the Sorrow of Bihar? Sorrow of Bihar କାହାକେ କହେସନ୍ ପିଲାମାନେ? Sorrow of Bihar, Sorrow of Bihar କେନ୍ ରିଭରକେ କହେସନ୍ ପିଲାମାନେ? କୋସି। ଅପସନ୍ ସି ହେବା କରେକ୍ଟ ଆନ୍ସର, ମନେ ରଖବେ କୋସିକେ, ହେଲା। 3 ନମ୍ବର ନେ ପଚରାଲା ଆପଣମାନକେ, who is the head of the state government in India? State government ପିଲାମାନେ, ଏଇଟା state government in India, state ଗଭର୍ଣ୍ଣମେଣ୍ଟର ଇଣ୍ଡିଆ ଭିତର ଯେନ୍ଟାକି କାହା କହିସନ୍, ଯେନ୍ଟାକି President, Prime Minister, Governor, Chief Minister। ୟାର କରେକ୍ଟ ଆନ୍ସର ପିଲାମାନେ ଆପଣମାନଙ୍କର ଚିଫ୍ ମିନିଷ୍ଟର ହେବା କରେକ୍ଟ ଆନ୍ସର, ଚିଫ୍ ମିନିଷ୍ଟର, ମନେ ରଖବେ ଚିଫ୍ ମିନିଷ୍ଟର, ହେଲା। ଯେନ୍ଟାକି 3 ନମ୍ବର କ୍ୱେଶ୍ଚିନ୍ର ଚିଫ୍ ମିନିଷ୍ଟର ହେବା କରେକ୍ଟ ଆନ୍ସର। ଦେଖ, 4 ନମ୍ବର ଦେଖ, what is the national flower of India? National flower ଇଣ୍ଡିଆର ପିଲାମାନେ, ନ୍ୟାସନାଲ ଫ୍ଲାୱାର କେନ୍ ଫ୍ଲାୱାରକେ ଜାନସୁଁ? ମନେ ରଖବେ, ଏଇଟା 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେବା ଅପସନ୍ ବି, ଲୋଟସ୍। ଲୋଟସ୍ ବୋଲି ଜାନସୁଁ, ହେଲା। ନେକ୍ସଟ ଦେଖ, 5 number, which country is called the land of the rising sun? Land of the rising sun ଆପଣମାନଙ୍କୁ କହୁଛି ପିଲାମାନେ, land of the rising sun ଏଟା Japan. Option B is the correct answer ପିଲାମାନେ, ବି ହେଇଯିବା କରେକ୍ଟ ଆନ୍ସର। ନେକ୍ସଟ ଦେଖ, in which year did India become independent? India become independent which year? Independent ମନା ହେସି ପିଲାମାନେ। କେତେ ଇଜି କ୍ୱେଶ୍ଚିନ୍ ପଡ଼ିছে ଆପଣମାନଙ୍କର ଏକ୍ଜାମରେ, ଯେନ୍ଟାକି ସି, 1947 ହେଇଯିବା କରେକ୍ଟ ଆନ୍ସର। ନେକ୍ସଟ ଦେଖ, 7 number question, which is the largest desert in the world? ୱାର୍ଲଡର ପିଲାମାନେ ଲାର୍ଜେଷ୍ଟ, ସବୁଠାରୁ ଲାର୍ଜେଷ୍ଟ ଡିଜର୍ଟ କେନ୍ଟା? ମନେ ରଖବେ 7 number option A, Sahara. Sahara most important, ମନେ ରଖବେ, ସାହାରା ଲାର୍ଜେଷ୍ଟ ଡିଜର୍ଟ ହେଲା। 8 ନମ୍ବର କ୍ୱେଶ୍ଚିନ୍ ପଚରାଲା ଆପଣମାନଙ୍କର, how many fundamental rights are there in the Indian Constitution? କେତେଟା ଆପଣମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଛି?
କେତେଟା ପିଲାମାନେ? ଛଅଟା, ଛଅଟା, ପାଞ୍ଚଟା, ସାତଟା, ଆଠଟା, ଏଇଟା ଛଅଟା। ଅପସନ୍ ବି ହେବା କରେକ୍ଟ ଆନ୍ସର୍ ପିଲାମାନେ, ଅପସନ୍ ବି, 8 ନମ୍ବରର ବି, ସିକ୍ସଟା ଅଛି ହେଲା ଫଣ୍ଡାମେଣ୍ଟାଲ ରାଇଟ୍। ଦେଖମା, who is the current president of India? Current president of India କେନ୍ଟା? ବର୍ତ୍ତମାନ କିଏ ଅଛନ୍ ପିଲାମାନେ ଆପଣମାନଙ୍କର? ଯେନ୍ଟାକି ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ କରେଣ୍ଟ ପ୍ରେସିଡେଣ୍ଟ କହିଲା ହେଲା। ନେକ୍ସଟ ଦେଖ 10 number, which vitamin is obtained from sunlight? Sunlight vitamin, କେନ୍ ଭିଟାମିନ୍ ଦ୍ୱାରା, ସନଲାଇଟ୍ ଦ୍ୱାରା ମିଲସି କେନ୍ ଭିଟାମିନ୍ ପିଲାମାନେ ଆପଣମାନଙ୍କୁ ପଚରାଉଛେ ସନଲାଇଟ୍ ଦ୍ୱାରା ପିଲାମାନେ ଆପଣମାନଙ୍କର ଯେନ୍ଟାକି 10 ନମ୍ବର କ୍ୱେଶ୍ଚିନ୍ ଏଇଟା ଭିଟାମିନ୍ ଡି, ଭିଟାମିନ୍ ଡି ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା, ଆପଣମାନଙ୍କୁ ପଚାରିଲା question 11 number question, which Indian state has the longest coast line? ସବୁଠାରୁ ଯେନ୍ଟାକି ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଇଣ୍ଡିଆନରେ ପିଲାମାନେ ଆପଣଙ୍କର କେନ୍ଟା ହେଇଯିବା କରେକ୍ଟ ଆନ୍ସର୍? ଅପସନ୍ ଡି ହେବା କରେକ୍ଟ ଆନ୍ସର୍, ଗୁଜରାଟ। ଗୁଜରାଟ ମନେ ରଖିବେ, ଗୁଜରାଟ ଲଙ୍ଗେଷ୍ଟ ହେଲା। ନେକ୍ସଟ ଦେଖ, ହୁ ରୋଟ୍ ଅର୍ଥଶାସ୍ତ୍ର? ଅର୍ଥଶାସ୍ତ୍ର କିଏ ଲେଖିଛନ୍? ମନେ ରଖିବେ ପିଲାମାନେ, ଅର୍ଥଶାସ୍ତ୍ର ଚାଣକ୍ୟ, ଚାଣକ୍ୟ ମନେ ରଖିବେ, ଚାଣକ୍ୟ ମନେ ରଖିବେ, ଚାଣକ୍ୟ ହେଇଯିବା correct answer. 13 number, which is the smallest state of India by area? Area wise ପିଲାମାନେ ଇଣ୍ଡିଆର ସ୍ମଲେଷ୍ଟ ଷ୍ଟେଟଟା କିଏ ପିଲାମାନେ, ଯେନ୍ଟାକି କେନ୍ଟା? 13 ନମ୍ବର, 13 ନମ୍ବରର କରେକ୍ଟ ଆନ୍ସର୍ ବି, ସ୍ମଲେଷ୍ଟ ପଚାରିଛେ, ବି ହେଲା ଏରିଆ ୱାଇଜ୍। ନେକ୍ସଟ ଦେଖ 14 number, where is the headquarter of the United Nation? ଯେନ୍ଟାକି ୟୁନାଇଟେଡ୍ ନେସନ୍ ଲୋକେଟେଡ୍, ତାର ହେଡ଼କ୍ୱାର୍ଟର, ୟୁଏନ୍ର ହେଡ଼କ୍ୱାର୍ଟର କେନ୍ଟା ପିଲାମାନେ? 14 ନମ୍ବର, 14 ନମ୍ବର କରେକ୍ଟ ଆନ୍ସର୍ ଏଟା ପିଲାମାନେ ଆପଣମାନଙ୍କର UN New York, option C ହେବା କରେକ୍ଟ ଆନ୍ସର୍ ହେଲା। ୟୁନାଇଟେଡ୍ ନେସନ୍ର ଯେନ୍ଟାକି ହେଡ଼କ୍ୱାର୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିନେବେ, ଏକ୍ଜାମ୍ ରିଲେଟେଡ୍ ଆପଣମାନଙ୍କୁ ଏଇଟା ଦିଆହେଇছে, ଯେନ୍ଟାକି ଏକ୍ଜାମ୍ ଲେଭେଲର, ଯେନ୍ଟାକି ଓଡ଼ିଶା ପୋଲିସ ଏକ୍ଜାମ୍ରେ ଯେନ୍ ଟାଇପ୍ର ଆଇସି କ୍ୱେଶ୍ଚିନ୍ ମାନେ ସେଇ ହିସାବେ ଆପଣମାନଙ୍କୁ ଦିଆହେଉଛି ହେଲା। 15 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, National Police Day is observe on which date in India? ଇଣ୍ଡିଆରେ ପିଲାମାନେ ଅବଜର୍ଭ କରାହେସି ନ୍ୟାସନାଲ୍ ପୋଲିସ ଡେ କେବେ ପିଲାମାନେ? ମନେ ରଖିବେ ଏଇଟା ଆପଣମାନଙ୍କର correct answer option A, 21 October, 21 October ହେବା କରେକ୍ଟ ଆନ୍ସର୍। ଦେଖ ଆପଣମାନଙ୍କୁ ପଚରାଲା ସିଚୁଏସନାଲ୍ ଆୱାରନେସ୍, ଏବେ ଆମେ ଦେଖମା situational awareness, most important situational awareness। ଦେଖ ଆମେ ଯେନ୍ଟାକି ପରିସ୍ଥିତି, କେନ୍ ପରିସ୍ଥିତି ନେ କାଣା କରବା ଦରକାର, ହେଲ୍ପ କରବା ଦରକାର କି ହେଲ୍ପ ନେଇ କରୁ, ଗୋଟେ ଲୋକ ସହଯୋଗ କର୍ମା, କିଛି ପଜିଟିଭ୍ ଥିଙ୍କିଂ ଭାବମା, ସେଟା ମାନେ ଆପଣମାନଙ୍କର ସିଚୁଏସନାଲ୍ ଆୱାରନେସ୍ ରହୁଛି। ଦେଖ 1 ନମ୍ବର ଦେଖ କହିଲା, while on duty you notice two people fighting in a crowd area, what should be your first action? ଦେଖ ପିଲାମାନେ, ଫାର୍ଷ୍ଟ ଆକ୍ସନ୍ କହିଲା ଏଇନା କହୁଛି ପିଲାମାନେ ଆପଣମାନଙ୍କର ଯେନ୍ଟାକି 1 ନମ୍ବର, ଡ୍ୟୁଟି ସମୟରେ ଭିଡ଼ଭାଡ଼ ଅଞ୍ଚଳରେ ଦୁଇ ଜଣ ଲୋକ ଝଗଡ଼ା କରୁଥିବା ଦେଖିଲ ବୋଲେ ଆପଣମାନେ କାଣା କରିବେ, ସେଟା ପ୍ରଥମ କାର୍ଯ୍ୟଟା କାଣା ରହିବା ବୋଲୁଛି। ଦେଖ ଡ୍ୟୁଟି ସମୟରେ ଆପଣ ଭିଡ଼ଭାଡ଼ ହେଇଛନ୍ ଗୋଟେ ଜାଗାରେ, ଗୋଟେ ଅଞ୍ଚଳରେ ଦୁଇ ଜଣ ଲୋକ ଯେନ୍ଟାକି ଝଗଡ଼ା କରୁଛନ୍ ସେ ଭିଡ଼ରେ ହେଲା, ଦୁଇ ଜଣ ଲୋକ ଝଗଡ଼ା କରୁଛନ୍, ସେ ସମୟରେ ଆପଣମାନଙ୍କର କାର୍ଯ୍ୟଟା କାଣା ରହିବା ପିଲାମାନେ? ଯେନ୍ଟାକି use force immediately, ignore the situation, calmly separate them, arrest both of them। ପିଲାମାନେ ଏହାର କରେକ୍ଟ ଆନ୍ସର୍ ଯେନ୍ଟାକି କରେକ୍ଟ ଆନ୍ସର୍ ହେଇଯିବା ପିଲାମାନେ ଆପଣମାନଙ୍କର 1 ନମ୍ବର କ୍ୱେଶ୍ଚିନ୍ର ସି ଏখাନ କରେକ୍ଟ ଆନ୍ସର୍ ହେଇଯିବା, calmly separate them। Calmly separate them ବୋଲେ ଯେନ୍ଟାକି ଆପଣମାନଙ୍କର ଯେନ୍ଟା କହୁଛେ ଶାନ୍ତ ଭାବେ ସେମାନଙ୍କୁ ଅଲଗା ଅଲଗା କରବ ସେ ଲୋକ ଯଦି ଝଗଡ଼ା ଲାଗୁଛନ୍ ବୋଲେ, ଏଇଟା ଏখাନ କରେକ୍ଟ ଆନ୍ସର୍ ହେବା ହେଲା ସି। ଦେଖ 2 ନମ୍ବର କ୍ୱେଶ୍ଚିନ୍ ପଚରାଲା, if you find a suspicious unattended bag in a public place, what should you do? ପିଲାମାନେ ଆପଣମାନଙ୍କର ଦେଖ ଗୋଟେ ଜାଗାରେ ସନ୍ଦେହ କରୁଛ ତମେ, ଯେଉଁଟା ଅନାବୁରେ ସନ୍ଦେହ କରୁଛ ବୋଲେ ଗୋଟେ ଜାଗାରେ ପଡ଼ିଛେ ଗୋଟେ ବ୍ୟାଗ୍ଟେ, ସେ ଜାଗାରେ କିଏ ନେଇ ନେ ହେଲା, ବୁଝିପାରିଲେ? କେହି ନାହିଁ ସେ ଜାଗାରେ, ସେ ପ୍ଲେସ୍ ଜାଗାରେ ସେ ବ୍ୟାଗ୍ ପଡ଼ିଛେ, ସେ ସମୟ ଆପଣମାନେ ଦେଖିଛନ୍, ସେ ସମୟରେ ଆପଣମାନେ କାଣା କରିବେ? Find a suspicious unattended bag in public, attend ନାଇଁ କରବା, ସେ ବ୍ୟାଗ୍ ପାଖେ କିଏ ବି ନାଇଁ ହେଲା, ଅନଆଟେଣ୍ଡ କହିଦେଇଛେ ହେଲା।
ଆପଣମାନେ ସନ୍ଦେହ କରୁଛ, ସେ ସମୟରେ ଆପଣମାନେ କାଣା କରିବେ? ଇଏ ବ୍ୟାଗ୍କେ ଓପନ୍ କରବ ସେ ବ୍ୟାଗ୍କେ, allow people to gather around, inform senior officer and secure the area, move the bag to another place, କି ମୁଭ୍ କରବ ଏନାଦର ପ୍ଲେସ୍କେ। ଦେଖ ପିଲାମାନେ, ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବା, ଯେନ୍ଟାକି 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ଇନଫର୍ମ। ଇନଫର୍ମ କରବ senior officer and secure the area, ଏରିଆକେ ସୁରକ୍ଷିତ ଦେବ, ହେଲା। ବରିଷ୍ଠ ଅଧିକାରୀଙ୍କୁ ଜଣାବ, ଯେନ୍ଟାକି ଅଞ୍ଚଳର ସୁରକ୍ଷିତ କରବ। ବୁଝିପାରିଲ? ସେ ଅଞ୍ଚଳର ସୁରକ୍ଷିତ କରବ ମନେ ରହବ। ଏଇଟା ଏখাନ କରେକ୍ଟ ଆନ୍ସର୍ ହେବା। ନେକ୍ସଟ ଦେଖମା ଆମେ, ଦେଖ 3 number, if someone offer you a bribe during duty, what is the correct response? If someone offer you a bribe during duty, what is the correct response? Accept the bribe, ignore the offer, report the matter as per rule, think about it later. ଦେଖ ପିଲାମାନେ, କରେକ୍ଟ ଆନ୍ସର୍ 3 ନମ୍ବର କ୍ୱେଶ୍ଚିନ୍, ଯେନ୍ଟାକି ଡ୍ୟୁଟି ସମୟରେ କେହି ଆପଣଙ୍କୁ ଲାଞ୍ଚ ଦେବାକୁ ଚେଷ୍ଟା କଲେ ଆପଣମାନେ କାଣା କରିବେ ସେ ସମୟରେ? ଯଦି ଆପଣମାନେ ଡ୍ୟୁଟି କରୁଛନ୍, କେହି ଗୋଟେ ଆପଣମାନଙ୍କୁ ଲାଞ୍ଚ ଦେବାକେ ଚେଷ୍ଟା କଲା, କିଛିଟା ଗୋଟେ ଜବ୍ କରେଇ ଦେଇକି କିଛିଟା ଆପଣଙ୍କର ଘଟଣା ଘଟୁଛି ପିଲାମାନେ ସିଚୁଏସନ୍ରେ, ସେଟା ଆପଣମାନଙ୍କୁ ପଚରାଉଛି, ହେଲା। 3 ନମ୍ବର, ସେ ସମୟରେ ଆପଣମାନେ କାଣା କରିବେ? ନିୟମ ଅନୁସାରେ ମାମଲା ରିପୋର୍ଟ କରିବେ ପିଲାମାନେ, ଏଇଟା କରେକ୍ଟ ଆନ୍ସର୍ ହେବା, ହେଲା। Report the matter as per rule, ହେଲା, ନିୟମ ଅନୁସାରେ ସେଟାକେ ସେ କଥାଟା ରିପୋର୍ଟ କରିବେ, ହେଲା। ନେକ୍ସଟ ଦେଖମା 4 number, if a woman is calling for help, what should you do? ଦେଖ ପିଲାମାନେ, what should you do କହିଲା, if a woman is calling for help ବୋଲେ କାଣା ବୁଝିଲେ ପିଲାମାନେ? 4 ନମ୍ବର କ୍ୱେଶ୍ଚିନ୍ ଦେଖ, କୌଣସି ମହିଳା ସହାୟତା ପାଇଁ ଡାକୁଥିଲେ ଆପଣମାନେ କାଣା କରିବେ ସେ ସମୟରେ? କୌଣସି ମହିଳା ଗୋଟେ ବିପଦ ପଡ଼ିଛେ, ସେ ସହାୟତା ଲାଗି ଡାକୁଛେ, ସେ ସମୟରେ ଆପଣମାନେ କାଣା କରିବେ ପିଲାମାନେ? ଇଗ୍ନୋର କରିଦେବେ କି wait for other to respond କରିବେ ନା provide immediate help and protection କି ଜଷ୍ଟ ଅବଜର୍ଭ, କି ତାକେ ଦେଖୁଥିବ, କିଛି ହେଲ୍ପ ମାଗୁଛେ ଗୋଟେ ମହିଳାଟେ ବୋଲେ? ପିଲାମାନେ, ଏଇଟା କରେକ୍ଟ ଆନ୍ସର୍ ହେଇଯିବା, ତୁରନ୍ତ ସହାୟତା କରବ ପିଲାମାନେ, ସୁରକ୍ଷା ପ୍ରଦାନ କରବ, ହେଲା। ପ୍ରୋଭାଇଡ୍ ଇମିଡ଼ିଏଟ୍ ହେଲ୍ପ ପ୍ରୋଟେକ୍ସନ୍, ତାକେ ସୁରକ୍ଷା ଦେବ କିଛିଟା ବି ଉପାୟ ଖୋଜି କରି, ବୁଝିପାରିଲେ? ଆର୍ ଦେଖୁନାଇଥିବେ ସିଚୁଏସନ୍, ହେଲା, ଗୋଟେ ମହିଳା ଗୋଟେ ବିପଦରେ ପଡ଼ିছে ବୋଲେ। ଦେଖ next 5 number, during traffic duty an emergency vehicle approach a VIP road, what should you do? ପିଲାମାନେ ଦେଖ, କହିଲା ଆପଣମାନଙ୍କର ଏଇଟା ଦେଖ, during traffic duty an emergency vehicle approach a VIP route, what should you do? କାଣା ବୁଝିଲେ ପିଲାମାନେ? 5 ନମ୍ବର କ୍ୱେଶ୍ଚିନ୍, ଟ୍ରାଫିକ୍ ଡ୍ୟୁଟି ସମୟରେ ଯେନ୍ଟାକି ହଠାତ୍ ହଠାତ୍ ଗୋଟେ ବାଇକ୍ ହଉ କାର୍ ହଉ ପହଞ୍ଚିଗଲା ଏମର୍ଜେନ୍ସିରେ, ସେ ସମୟରେ ଆପଣମାନେ କାଣା କରିବେ ପିଲାମାନେ? ହଠାତ୍ ଗୋଟେ ପହଞ୍ଚିଗଲା ଯେନ୍ ଗାଡ଼ି ଗୋଟେ ନେଇ ଆସିକେ, ଯଦି ଟ୍ରାଫିକ୍ ଟାଇମ୍ରେ, ଟ୍ରାଫିକ୍ ଡ୍ୟୁଟି ସମୟରେ ହଠାତ୍ ଗୋଟେ କାର୍ ହଉ ବାଇକ୍ ହଉ ଗୋଟେ ହଠାତ୍ ପହଞ୍ଚିଗଲା ବୋଲେ ସେ ସମୟରେ ଆପଣମାନଙ୍କର କାଣା ଯେନ୍ଟା ପଜିଟିଭ୍ ରହିବା ବୋଲୁଛେ ଆପଣମାନେ ଦେଖିଲେ ବୋଲେ, ହେଲା। Allow only VIP movement, give priority to the emergency vehicle କି ଲିଭ୍ your duty point, କି ଡ୍ୟୁଟି ଛାଡ଼ିଦେବ, ବ୍ଲକ୍ ଦ ରୋଡ୍ କମ୍ପ୍ଲିଟଲି। ପିଲାମାନେ, ୟାର କରେକ୍ଟ ଆନ୍ସର୍ ଯେନ୍ଟାକି ଆପଣମାନଙ୍କର 5 number, give priority to the emergency vehicle ହେବା correct answer. Give priority to the emergency vehicle, ଯେନ୍ଟାକି ହଠାତ୍ ଯେନ୍ଟାକି ପ୍ରାଥମିକ ଦେବା, ଯେନ୍ଟାକି emergency vehicle priority, give priority ତ ତାକେ ଆଗ ତାକେ ପ୍ରାୟୋରିଟି ଦେବ, ହେଲା। ପ୍ରାୟୋରିଟି ବୋଲେ ପ୍ରାଥମିକ ଦେବ ଗୋଟେ ଆପତକାଳୀନ ଜାଗାରେ, ହେଲା। ବି ହେବା କରେକ୍ଟ ଆନ୍ସର୍ 5 ନମ୍ବର କ୍ୱେଶ୍ଚିନ୍ର। ନେକ୍ସଟ ଦେଖ 6 number, if someone behave rudely with you while you are on duty, what should you do? ପିଲାମାନେ, lose your temper. ଏଟା କାଣା କହିଲା ପିଲାମାନେ? Someone behave rudely with you while you are on duty, what should you do? 6 number କହିଲା ପିଲାମାନେ, ଡ୍ୟୁଟି ସମୟରେ କେହି ଯେନ୍ଟାକି ଅଶିଷ୍ଟ ବ୍ୟବହାର କଲେ, କିଛିଟା ଗୋଟେ ଅପବ୍ୟବହାର ବୋଲସନ୍ ଯେନ୍ଟାକି ଅଯୋଗ୍ୟ ବ୍ୟବହାର କଲେ, ଆପଣମାନେ ସେ ସମୟରେ କାଣା କରିବେ? ସେ ସମୟରେ ଅପବ୍ୟବହାର କଲେ, ଧର ଖରାପ ଜିନିଷଟେ ନେଇକରି କିଛି ଖରାପ ବ୍ୟବହାର କଲେ, ସେ ସମୟରେ ଆପଣମାନେ କାଣା କରିବେ? ହେଲା, କିଏ ଜଣେ ଆପଣମାନକେ ଖରାପ ବ୍ୟବହାର କଲା ବୋଲେ। ଦେଖ, ସେଟା ପଚାରୁଛେ, behave rudely with while you are on duty. Duty ସମୟରେ ଆପଣମାନଙ୍କୁ ଗୋଟେ ଅପବ୍ୟବହାର କଲା ଟାଇମ୍ରେ ଆପଣମାନେ କାଣା କରିବେ? ଲସ୍ your temper କି ୟୁଜ୍ ଫିଜିକାଲ ଫୋର୍ସ କି ଫୋର୍ସ ଡାକବ କି ଟେକ୍ ଲଫୁଲ୍ ଆକ୍ସନ୍ ଇ କାମଲି କି let the person go, ସେ ପର୍ସନ୍ ଛାଡ଼ିଦେବ। ଦେଖ, ଟିକେ ଶାନ୍ତି ଭାବରେ ପିଲାମାନେ, ଏଇଟା କରେକ୍ଟ ଆନ୍ସର୍ ହେବା, ଶାନ୍ତି ଭାବେ ଆଇନ ହିସାବେ କାର୍ଯ୍ୟ କରବ, ହେଲା। ଏଇଟା କରେକ୍ଟ ଆନ୍ସର୍, ଯେନ୍ଟାକି ଆପଣମାନଙ୍କର 6 ନମ୍ବର କୋଶ୍ଚିନ୍ ସି ହେବା କରେକ୍ଟ। ଟେକ୍ ଲ, ଆଇନ ହିସାବେ ଦେଖବ, ଆକ୍ସନ୍ ନେବ ଆଇନ ହିସାବେ, କରେକ୍ଟ ଆନ୍ସର୍ ସି ହେବା କରେକ୍ଟ ଆନ୍ସର୍ 6 ନମ୍ବର। ଦେଖ, 7 number, at the site of an accident, a large crowd has gathered. What is your first responsibility? ଦେଖ ପିଲାମାନେ, କାଣା ଦାୟିତ୍ୱ ରହିବା? At a site of an accident ଟାଇମ୍ରେ ଲାର୍ଜ କ୍ରାଉଡ୍ ହେଜ୍ ଗ୍ୟାଦରିଂ ହେଇଛେ ଗୋଟେ ଜାଗାରେ, ଯେନ୍ଟାକି ବହୁତ ଲୋକ ଅଛନ୍ ସେ ଦୁର୍ଘଟଣାରେ, ହେଲା। ଦେଖ, ଦୁର୍ଘଟଣା ସ୍ଥଳରେ ଭିଡ଼ ଜମିଲେ ଆପଣମାନଙ୍କର ପ୍ରଥମ ଦାୟିତ୍ୱ କାଣା ରହିବା? ଦୁର୍ଘଟଣା ସମୟରେ ମାନେ ଭିଡ଼ ଜମିଲା ବୋଲେ, ଭିଡ଼ ଜମିଥିଲେ ବୋଲେ, ସେ ସମୟରେ ଦୁର୍ଘଟଣା ହେଇଛେ ବୋଲେ ସେମାନେ ଆପଣଙ୍କର ଲକ୍ଷ୍ୟ କାଣା ରହିବା ବୋଲି ପଚରାଉଛେ। ଦେଖ, ରେକର୍ଡ଼, ଭିଡ଼ିଓ ରେକର୍ଡ଼ କରବ, clear the crowd, the ensure free movement, ignore the situation, leave the place. ଦୁର୍ଘଟଣା ଗୋଟେ ପଡ଼ିଗଲା, ଆପଣମାନକେ ଆଜିକାଲି ଦୁନିଆନେ ପିଲାମାନେ ଭିଡ଼ିଓ ସୁଟିଂ କରି ଯାଉଛନ୍, ଟିକଟକ୍ ଭିଡ଼ିଓ ମାନେ, ବ୍ଲଗ୍ ଭିଡ଼ିଓ ମାନେ ବନାଉଛେ, ତାର ୟୁଟ୍ୟୁବରେ ଛାଡ଼ୁଛନ୍ ପିଲାମାନେ, ଦେଖିଥିବେ, ହେଲା। ସେ ସମୟରେ ଆପଣମାନଙ୍କ ପଜିଟିଭ୍ ଥିଙ୍କିଂ କାଣା ରହିବା? ଗୋଟେ ଲୋକ ଜୀବନ ଗଲା ଟାଇମ୍ରେ ଆପଣମାନେ ତାକେ ବଚାବ କି କାଣା କରେ, ଇଗ୍ନୋର କରିଦେବ କି କ୍ୟାମେରା ସୁଟିଂ କରିଯିବ, ରେକର୍ଡ଼ ଭିଡ଼ିଓ? ପିଲାମାନେ, ଇଆଡ଼େ ଇଗ୍ନୋର ନାଇଁ କରିବେ। ଯେ ସମୟରେ ଆକ୍ସିଡେଣ୍ଟ ହେଇଛେ, ଗୋଟେ ଭିଡ଼ ଜମା ହେଇଛେ ବୋଲେ ସବୁ ଲୋକ ଦେଖୁଥିବେ ବୋଲେ ବି ଆପଣମାନେ ଯିବେ, ତାକେ ଟିକେ ସାହାଯ୍ୟ କରିବେ, ହେଲା। ଭିଡ଼ ସଫା କରି ତାକେ ସହାୟତା ସୁନିଶ୍ଚିତ କରିବେ, ହେଲା, ଭିଡ଼ କ୍ଲିୟର କରି କରି। ଅପସନ୍ ବି ହେବା correct answer, clear the crowd and ensure free movement. ବୁଝିପାରିଲେ? ଏଇଟା ହେବା। ଦେଖ, 8 number, if you are getting late for duty, what should you do? If you are getting late for duty, duty late ହେଇଗଲା, ସେ ସମୟରେ ଆପଣମାନେ କାଣା କରିବେ? ଆପଣମାନେ ଜବ୍ କରୁଛନ୍, ପୋଲିସ ହେଇଛନ୍, ଡ୍ୟୁଟି ଟିକେ ଲେଟ୍ ହେଇଯାଇଛି, ଆପଣମାନେ ପଜିଟିଭ୍ ଥିଙ୍କିଂ କାଣା ରହିବା ପିଲାମାନେ? 8 ନମ୍ବର ହେଲା, କାଣା କରିବେ? ଏଟା ମନେ ରଖବ ପିଲାମାନେ, ଇନଫର୍ମ your senior ଅଫିସରକେ ଇନଫର୍ମ କରବ, ହେଲା। ଲେଟ୍ ହେଇଯାଉଛେ, ସବୁଦିନ ଲେଟ୍ କରବ ବୋଲେ ଖରାପ ହେଇଯିବା, ଡ୍ୟୁଟି ଯାଉଛନ୍ ବୋଲେ ଠକି ଦଉଛନ୍ ସିନିୟର ଅଫିସରକେ ବୋଲେ, ହେଲା। ନେକ୍ସଟ ଦେଖ, 9 number, if a minor offence is reported, what should you do? A minor offence ବୋଲେ କାଣା ପିଲାମାନେ କହିଲା ଏଟା ଦେଖ, if a minor offence is reported, what should you do? English most important, ବୁଝବାକେ ଚେଷ୍ଟା କରିବେ, ହେଲା। ଏକ ସାମାନ୍ୟ ଅପରାଧ ରିପୋର୍ଟ ହେଲେ ଆପଣ କ'ଣ କରିବେ? ଗୋଟେ ହେଲା ସାମାନ୍ୟ ଅପରାଧଟେ ରିପୋର୍ଟ ହେଲା ବୋଲେ ଆପଣମାନେ ସେ ସମୟରେ କାଣା କରିବେ ବୋଲି ପଚରାଉଛେ, ହେଲା। Minor offence reported, what should you do? ଦେଖ ପିଲାମାନେ, କରେକ୍ଟ ଆନ୍ସର୍ ହେଇଯିବା ଠିକ୍ ଭାବେ ତାକେ ଅଭିଯୋଗ, ଯେନ୍ଟାକି ଅଭିଯୋଗଟା ରେଜିଷ୍ଟର କରବ, ବୁଝିପାରିଲ? ରେଜିଷ୍ଟର ଠିକ୍ ଭାବରେ, ଆର୍ ଇଗ୍ନୋର ନାଇଁ କରବ। ଗୋଟେ ଆପଣମାନକେ ଗୋଟେ ସାମାନ୍ୟ ଗୋଟେ ରିପୋର୍ଟ ଗୋଟେ ନେଇକରି ଆସିଲେ, ଅପରାଧର ରିପୋର୍ଟ ଗୋଟେ, ସେ ସମୟରେ ଆପଣମାନେ ରେଜିଷ୍ଟର ଦ କମ୍ପ୍ଲେନ୍ ପ୍ରପରଲି କରିବେ, ହେଲା। ଆପଣମାନେ ପୋଲିସ ହେଲେ ବୋଲେ ଭଲ ଭାବରେ ଆଟେଣ୍ଡ କରିବେ। ଆପଣମାନଙ୍କ କ୍ଲାସ୍ଟା ଭଲ ଲାଗୁଛି ବୋଲେ ଲାଇକ୍ କର, ସବସ୍କ୍ରାଇବ୍ କରିଥ, ଭିଡ଼ିଓ ମାନେ ପାଇପାରିବେ ପିଲାମାନେ। If you receive information about illegal liquor transportation, what should you do? Transportation, what should you do କହିଲା, କାଣା କହିଲା ପିଲାମାନେ? 10 ନମ୍ବର ଦେଖ, ଯେନ୍ଟାକି ଅପବ୍ୟବହାର କରବା, ଅବୈଧ ଯେନ୍ଟା ମଦ ପରିବହନ ସମ୍ପର୍କରେ ସୂଚନା ମିଳିଲେ ଆପଣମାନେ କାଣା କରିବେ ସେ ସମୟରେ? ଯଦି ଦେଖ, receive information about illegal ଗୋଟେ ଯେନ୍ଟା illegal transportation, what should you do? Illegal ଜିନିଷଟେ ମିଳିଲା, ଯେନ୍ଟା ମଦ ହେଉ କି ଜାଣା ହେଉ, ଗୋଟେ ଇଲିଗାଲ ଯେନ୍ଟାକି ଆପଣମାନଙ୍କର ଦେଶୀ ମିଲୁଛେ, ଆପଣମାନଙ୍କର ସେ can beer ମାନେ ଯେନ୍ଟାକି ଇଲିଗାଲ ଜିନିଷ ହଉଛେ ବୋଲେ ସେ ସମୟରେ ଆପଣମାନେ କାଣା କରିବେ? ପୋଲିସ ହେଇଛନ୍, ହେଲା। Ignore the information, act alone without informing anyone କି inform senior officer and take action, just note it down. ପିଲାମାନେ, ଏହାର କରେକ୍ଟ ଆନ୍ସର୍ 10 ନମ୍ବର ହେଲା ଆପଣମାନଙ୍କ 10 ନମ୍ବର ସି ହେବା କରେକ୍ଟ ଆନ୍ସର୍ ପିଲାମାନେ, inform senior officer and take action ନେବ ହେଲେ ସିନିୟର ଅଫିସର, ଅପସନ୍ ସି ହେବା କରେକ୍ଟ ଆନ୍ସର୍, ବୁଝିପାରିଲେ? ସି। ନେକ୍ସଟ ଦେଖମା, ହେଲା, କିଛି ଇଲିଗାଲ ଘଟଣା ଘଟୁଛେ ବୋଲେ ଇନଫର୍ମ ପାଇବ ବୋଲେ ଡାଇରେକ୍ଟ ସିନିୟର ଅଫିସରକେ ଜଣାବ। 11 ନମ୍ବର ଦେଖ, if a person fails to produce valid document, what should you do? ଗୋଟେ ପର୍ସନ୍ ଫେଲ୍ ହେଇଗଲା produce valid document, what should you do? କାଣା କହିଲା ପିଲାମାନେ? 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କହୁଛେ, କୌଣସି ବ୍ୟକ୍ତି ଜଣେ ପିଲାମାନେ ଭ୍ୟାଲିଡ୍ ଧାରାପତ୍ର ଦେଖେଇ ପାରିଲେ ନାହିଁ, ସେ ସମୟରେ କାଣା କରିବେ? ଗୋଟେ ଭ୍ୟାଲିଡ୍ ଗୋଟେ କାଗଜପତ୍ର ଗୋଟେ ଦେଖେଇ ନେଇ ପାରିଲେ, ଆପଣମାନଙ୍କର କିଛି ଟ୍ରାଫିକ୍ ଜାମ୍ ହେଲା ଟାଇମ୍ରେ କିଛି ଗୋଟେ ଆପଣଙ୍କର ଗୋଟେ ରୁଲ୍ ଦିଆଯାଇଛି, ନିୟମ ରୁଲ୍ ଆପଣମାନଙ୍କ ଦାୟିତ୍ୱ ଭାର ଦିଆଯାଇଛି, ସେ ସମୟରେ ଆପଣମାନଙ୍କ ଭ୍ୟାଲିଡ୍ ଡକୁମେଣ୍ଟ ଗୋଟେ ଦେଖେଇ ନେଇ ପାରିଲେ ଗୋଟେ ବ୍ୟକ୍ତିଟେ ବୋଲେ ସେ ସମୟରେ ଆପଣମାନେ କାଣା କରିବେ? ନିୟମ ଅନୁସାରେ ପିଲାମାନେ ତାକେ ଯାଞ୍ଚ କରିବେ। କରେକ୍ଟ ଆନ୍ସର୍ ହେବା ନିୟମ ଅନୁସାରେ, ହେଲା। 11 ନମ୍ବର କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍ର B, verify details as per procedure, correct answer ହେବା verify details as per procedure। ମନେ ରଖବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, let him go, let him go। ଦେଖ, let him go, let him go ବୋଲେ କାଣା ପିଲାମାନେ? ଲେଟ୍ ହିମ୍ ଗୋ କି ତାକେ ଛାଡ଼ିଦେବ, ସେଟା କହୁଛେ, ହେଲା। ଏଇଟା ହେବା correct answer, verify detail as per procedure, correct answer ହେଲା। ଏଇଟା ମାନେ ନାଇଁ ହୁଏ କେନ୍ ଅପସନ୍ ବି। 12 ନମ୍ବର ଦେଖ, how should your behavior be when the public seek help from you? How should your behavior be when the public seek help from you? 12 number କାଣା ହେବା ଦେଖ, ସାଧାରଣ ଲୋକ ଯେନ୍ଟାକି ସହାୟତା ଚାହିଁଲେ ବୋଲେ ଆପଣମାନଙ୍କର ବ୍ୟବହାର କେନ୍ ଭଳିଆ ରହିବା ଉଚିତ? ଗୋଟେ ସାଧାରଣ ଲୋକଟେ ଆପଣମାନଙ୍କ ସହାୟତା ଚାହୁଁଛି ବୋଲେ ଆପଣମାନେ ବ୍ୟବହାର କାଣା ରହିବା ଆପଣମାନଙ୍କର ବ୍ୟବହାର? ତାକେ ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବା ଏଇଟା। ଦେଖ, ଭଲ ଭାବରେ ଦେଖ, ଏଇଟା 12 ନମ୍ବର କ୍ୱେଶ୍ଚିନ୍ର ସି ହେବା, help politely, help and polite ହେଇଯିବା କରେକ୍ଟ ଆନ୍ସର୍, ଯେନ୍ଟାକି ଭଦ୍ର ଭାବରେ ସହଯୋଗ କରିବେ ତାକେ, ହେଲା। ବୁଝିପାରିଲେ? କରେକ୍ଟ ଆନ୍ସର୍, କିଛିଟା ହେଲ୍ପ ମାଗିଲେ କେହି ଜଣେ ବୋଲେ, ହେଲା। 13 ନମ୍ବର ଦେଖ, if you feel tired during duty, what should you do? ପିଲାମାନେ ଦେଖ, ଏଟା correct answer, feel tired duty ବୋଲୁଛେ। ଆପଣମାନେ କାଣା କହୁଛେ ଦେଖ ଇନେ, ଯେନ୍ଟାକି 13 ନମ୍ବର କ୍ୱେଶ୍ଚିନ୍, ଯେନ୍ଟାକି ଡ୍ୟୁଟି ସମୟରେ ଗୋଟେ ଥକାନ, ଥକାନ ବୋଲେ ଯେନ୍ଟାକି କିଛି ବସି ପଡ଼୍ସ, କିଛିଟା ଗୋଟେ ବହୁତ କାମ ହଉଥିସି ଆର୍ ଡ୍ୟୁଟି ସମୟରେ ଗୋଟେ ଥକାନ ହେଇଗଲି ବୋଲେ, ଥକାନ ବୋଲେ ବୁଝିପାରୁଥିବ ପିଲାମାନେ, ଥକାନ ବୋଲେ ଟିକେ ରେଷ୍ଟ ବୋଲ, ଥକାନ ବୋଲେ ରେଷ୍ଟ ହେଲା। ରେଷ୍ଟ ନେଲ ସେ ସମୟରେ ବୋଲେ ଆପଣମାନେ କାଣା କରବାର ଦରକାର, ହେଲା। ଆପଣଙ୍କର ଇଆଟା କରେକ୍ଟ ଆନ୍ସର୍ ହେବା 13 ନମ୍ବର ହେଲା, 13 ନମ୍ବର ହେଲା ଆପଣମାନଙ୍କର ହେଲା, 13 ନମ୍ବର ସି ହେବା କରେକ୍ଟ ଆନ୍ସର୍ ପିଲାମାନେ, take short break and stay alert। କିଛି ଥକାନ ହେଇଗଲେ ଡ୍ୟୁଟି ସମୟରେ ବୋଲେ ଆପଣମାନଙ୍କ କରେକ୍ଟ ଆନ୍ସର୍ ଯେନ୍ଟାକି take a short break। Short break ବୋଲେ ଛୋଟିଆ ଟିକେ ଟାଇମ୍ ନେବେ, ଛୋଟିଆ ସମୟଟେ ନେବେ, ଆରୁ ଟିକେ ଆଲର୍ଟ ରହିକରି ସେଟା ବି ବିଶ୍ରାମ ନେବେ, ବୁଝିପାରିଲେ? ସେଟା କହୁଛି if feel tired, କିଛି ଟାୟାର୍ଡ଼ ହେଇଗଲ, ଆପଣମାନଙ୍କର ଦେହ ଯଦି ଖରାପ ହେଇଗଲା ଡ୍ୟୁଟି ସମୟରେ ବୋଲେ, ହେଲା, କରେକ୍ଟ ଆନ୍ସର୍ ସି ହେବା। ନେକ୍ସଟ ଦେଖ 14 number, if a senior officer order you to do something illegal, what should you do? ଦେଖ ପିଲାମାନେ, 14 ନମ୍ବର କହିଲା ଗୋଟେ କି ଗୋଟେ ସିନିୟର ଅଧିକାରୀ ଯଦି ଗୋଟେ ଇଲିଗାଲ କାମ କରବା ଲାଗି ଯେମିତି କହିଲେ ଆପଣମାନେ କାଣା କରବେ? ଇଲିଗାଲ କାମ କରବା ଲାଗି ଆପଣଙ୍କୁ ଗୋଟେ ସିନିୟର ଅଫିସରଟେ କହିଲେ ଗୋଟେ ଇଲିଗାଲ ବୋଲେ ଦେଖ, ଯେଟା ଅବୈଧ, ଅବୈଧ ବୋଲେ ସେ ସାହିତ୍ୟିକ ୱାର୍ଡ଼ ନା, ସେଇ ହିସାବରେ ଆପଣମାନେ କାଣା ରହିବା? Positive thinking, follow the order, ସେ ସିନିୟର ଅଫିସର କଥା ମାନବେ କି ରିଜାଇନ୍ ଫ୍ରମ୍ ଡ୍ୟୁଟି, କି ରିଜାଇନ୍ ଦେଇଦେବେ ଡ୍ୟୁଟିକେ, politely refuse and follow the law, argue ଟିକେ ଆର୍ଗୁ କରବ ସେ ଅଫିସରେ। ପିଲାମାନେ ଦେଖ, ଅଫିସରକେ ଆର୍ଗୁ ନାଇଁ କରିପାର, ଏଟା correct answer, politely refuse and follow the law। ଲ ହିସାବ ପିଲାମାନେ, ଆଇନ ହିସାବେ, ନିୟମ ହିସାବେ ପିଲାମାନେ ତାହାକେ ଗ୍ରହଣ କରବେ, ମନା କରିଦେବେ, ହେଲା ନା। ଦେଖ 15 number, if you receive confidential information, what should you do? Confidential information What should do ବୋଲେ କାଣା କହିଲା ପିଲାମାନେ? Receive confidential information. ଦେଖ, କାଣା ବୁଝିଲେ ଇନେ? ଦେଖ, 15 ନମ୍ବର, 15 ନମ୍ବର ବୁଝିଲେ ପିଲାମାନେ? ଦେଖ, ଯଦି ଆପଣମାନେ ଗୋଟେ ନେଇ ଜାଣିଲା ସୂଚନା ଗୋଟେ ପାଇଲେ ବୋଲେ ଆପଣମାନେ କ'ଣ କରିବେ? କ'ଣ କରିବେ ସେ ସମୟରେ? ବୁଝିପାରିଲେ କି ନାହିଁ? ଯଦି ଆପଣମାନେ ଗୋଟେ ଗୋପନୀୟ ସୂଚନା ପାଆନ୍ତି, ତେବେ ସେ ସମୟରେ କ'ଣ କରିବେ? ସେ ସମୟରେ ପିଲାମାନେ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବା 15 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ ହେବା, ଦେଖ, ଇନଫର୍ମ ଦ ମିଡ଼ିଆ ତ ନେଇ, share only with authorise officer, share କରବ ଅଥରାଇଜ୍ ଅଫିସର। ବୁଝିପାରିଲେ କି ନାଇଁ? ଏଇଟା ଆମକେ କହିଥିଲା, if you receive confidential information, ଗୋଟେ କନଫିଡେନ୍ସିଆଲ ବୋଲେ ଯେନ୍ଟା ଗୋପନୀୟ ସୂଚନା ଗୋଟେ ପାଇଲେ, ହେଲା, ଗୋପନୀୟ ସୂଚନା ବୋଲେ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଗୋପନୀୟ କନଫିଡେନ୍ସିଆଲ ଇନଫର୍ମେସନ୍ କହିଥିଲା। ହେଥିର୍ଲାଗି ଏଇଟା କରେକ୍ଟ ଆନ୍ସର୍ ହେବା ପିଲାମାନେ ଆପଣମାନଙ୍କର, ଯେନ୍ଟାକି share only with authorise officer, share only with authorise officer, ଯେନ୍ଟାକି ଅଧିକୃତ ବା ଅଧିକାରୀଙ୍କ ସହ ଯେନ୍ଟାକି ଯୋଗାଯୋଗ କରିବେ। Correct answer share only with authorise officer ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଇଂଲିଶ ଆଇଲା ଆପଣମାନଙ୍କର। ଦେଖ ପିଲେ, ଆପଣମାନଙ୍କର ଇଂଲିଶ ଗ୍ରାମାର ଏବେ ଡିସ୍କସ୍ କର୍ମା ଆମେ। ଇଂଲିଶ ଗ୍ରାମାର, ଇଂଲିଶ ଗ୍ରାମାର ଦେଖ, ଚୁଜ୍ the correct option କହିଲା। ଆମେ ଏଇ ଚାରିଟା ଅପସନ୍ ଦେଇଛେ ପିଲାମାନେ, ଚାରିଟା ଅପସନ୍ ଭିତରେ କେନ୍ଟା କରେକ୍ଟ ବୋଲି କହୁଛେ ସେଣ୍ଟେନ୍ସ ଭିତରେ। She don't know the answer, she does not know the answer, she does not know the answer, she not knows the answer. ଏହାର କରେକ୍ଟ ଆନ୍ସର୍ ପିଲାମାନେ ହେବା 1 ନମ୍ବରର ଏଇଟା କରେକ୍ଟ ଆନ୍ସର୍। ଥାର୍ଡ ପର୍ସନ୍ ଦେଖ, ଅପସନ୍ ସି ହେବା correct answer. She does not know the answer, third person singular ଅଛେ, DOES ଲାଗବା, NO N ଯେନ୍ଟାକି ଆପୋଷ୍ଟ୍ରଫି ଲାଗବା, NOS ଏଟା ନାଇଁ ଲାଗିପାରେ, ତାର ବେସ୍ ଫର୍ମ ଲାଗବା KNOW, KNOW, S ନାଇଁ ଲାଗେ, ହେଲା, ଏସ୍ଟା ନାଇଁ ଲାଗେ NOS ପାଖେ, ବେସ୍ ଫର୍ମ ଲାଗବା NOW, ହେଲା, ବେସ୍ ଫର୍ମ ଲାଗ୍ସି ତାର ପାଖେ, ଡଜ୍ not ପାଖେ, ବୁଝିପାରିଲେ ନା? ଦେଖ, 2 ନମ୍ବର, 2 ନମ୍ବର ଦେଖିବେ। ଦେଖ, fill in the blank with the correct tense, correct tense. By the time we reach the station, the train. ଦେଖ ପିଲାମାନେ, by the time we reach the station, the train କହିଛେ, ଏହାର କରେକ୍ଟ ଆନ୍ସର୍ ଆପଣମାନଙ୍କର 2 ନମ୍ବରର had left, lives left, has left, had left. କେନ୍ଟା ହେବା ପିଲାମାନେ କରେକ୍ଟ ଆନ୍ସର୍ 2 ନମ୍ବର କୋଶ୍ଚିନ୍? 2ର କୋଶ୍ଚିନ୍ ପିଲାମାନେ ଏଟା ହେଇଯିବା ଆପଣଙ୍କର, ଏଟା ପାଷ୍ଟ ନେ ଅଛେ ବୋଲେ ଆପଣଙ୍କର କରେକ୍ଟ ଆନ୍ସର୍ ହେବା ଯେନ୍ଟାକି had left, had left, had left ହେବା କରେକ୍ଟ ଆନ୍ସର୍, ହେଲା। ଲିଭ୍, ଲେଫ୍ଟ, ହ୍ୟାଜ୍ ଲେଫ୍ଟ ଦେଇଥିଲା, ହେଲା। ଯେନ୍ଟାକି ମନେ ରଖବେ, ଦୁଇଟା ପାଷ୍ଟ ଆକ୍ସନ୍ ଯଦି ନେକେ, ଯଦି ପାଷ୍ଟ ଆକ୍ସନ୍ ଦେଇଛେ, ଦୁଇଟା ପାଷ୍ଟ ଆକ୍ସନ୍ କିନି ଏଟା ହେଲା, ଦୁଇଟା ପାଷ୍ଟ ଆକ୍ସନ୍ ଦେଇଛେ ବୋଲେ ଯେନ୍ଟା ପ୍ରଥମ ଯେନ୍ଟା ହେସି ସେଟା ଆପଣମାନଙ୍କର ପାଷ୍ଟ ପରଫେକ୍ଟ ହେଇଯାଇସି। ପାଷ୍ଟ ପରଫେକ୍ଟ ନେ ପିଲାମାନେ ଆପଣଙ୍କର ଯେନ୍ଟାକି ହ୍ୟାଡ୍ ସହିତ V3 ଲାଗ୍ବା, ବୁଝିପାରିଲେ? Had plus V3, V3, V3 ବୋଲେ ଥାର୍ଡ ଫର୍ମ ଲାଗ୍ବା, ହେଲା। ହ୍ୟାଡ୍ ସହିତ ପାଷ୍ଟ ନେ ଅଛେ, ହ୍ୟାଡ୍ ସହିତ ହ୍ୟାଡ୍ ଲେଫ୍ଟ ହେଇଯିବା କରେକ୍ଟ ଆନ୍ସର୍, ବୁଝିପାରିଲେ? ନେକ୍ସଟ ଦେଖ, 3 number, choose the correct passive voice. Passive voice ଆମେ ଏଟା ଚୁଜ୍ କର୍ମା। Someone has stolen my wallet. Someone has stolen my wallet କହିଛେ। ଯଦି ଆମେ ପେସିଭ୍ କର୍ମା ବୋଲେ ପିଲାମାନେ ଏଟା ଦେଖ, 3 ନମ୍ବର, 3 ନମ୍ବର କ୍ୱେଶ୍ଚିନ୍ ଦେଖିବେ ବୋଲେ my wallet has been ହେବା ଷ୍ଟୋଲେନ୍, ଏ ହେବା correct answer. My wallet has been, has been ହେଇଯିବା ପିଲାମାନେ ଷ୍ଟୋଲେନ୍। ଆପଣମାନଙ୍କର ଯେନ୍ଟାକି ଫର୍ମ ରହୁଛେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ରହୁଛେ, ଏଇଟା ପ୍ରେଜେଣ୍ଟ ପରଫେକ୍ଟ ହେଲା, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେଇଯିବା ଏଇଟା ହେଲା ପେସିଭ୍ ନା ହେଲା। ଯେନ୍ଟା ପେସିଭ୍ର ଷ୍ଟ୍ରକ୍ଚର ରହୁଛେ ପିଲାମାନେ, ଆପଣମାନଙ୍କ ମନେ ରଖିବେ ଏଇଟା ପେସିଭ୍ର ଷ୍ଟ୍ରକ୍ଚର ହେଜ୍, ହେଜ୍, ହେଜ୍ କିମ୍ବା have, have plus been, been ଲାଗ୍ସି, ବିନ୍ ପ୍ଲସ୍ V3 form ଲାଗିଯାଇସି, ହେଲା, ପେସିଭ୍ ନା ହେଲା। ମନେ ରଖିବେ, ଏଇଟା କରେକ୍ଟ ଆନ୍ସର୍ ଏ ହେବା। ନେକ୍ସଟ ଦେଖ, 4 number, choose the correct article. She bought umbrella yesterday. Umbrella, umbrella ପିଲାମାନେ ଅ ସାଉଣ୍ଡ ହଉଛେ, ଅ, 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 ଅମ୍ବ୍ରେଲା ଲେଖିଲା ବେଲେ ଅ ସର ଆନ୍ ହେଇଯିବା, ଅପସନ୍ ବି ହେବା କରେକ୍ଟ ଆନ୍ସର୍, ବୁଝିପାରିଲେ?
5 ନମ୍ବର ଦେଖ, choose the correct preposition. He is good mathematics. Mathematics ପିଲାମାନେ, ଗୁଡ୍ ପାଖେ ପିଲାମାନେ ଆପଣମାନଙ୍କର ଏଟ୍ ପ୍ରିପୋଜିସନ୍ ଲାଗ୍ସି, ଏଟ୍ ମନେ ରଖିବେ, ଏଟ୍, ଏଟ୍, ଏଟ୍ ହେଇଯିବା, ଅପସନ୍ ବି ହେବା correct answer, at. He is good at mathematics. In mathematics ନାଇଁ ହେ, ଅନ୍ ନାଇଁ ହେ ପିଲାମାନେ, ଏଟା କ୍ୟାନସଲ୍ ହେଲା, ଏଟ୍ ହେଇଯିବା କରେକ୍ଟ ଆନ୍ସର୍, ଫର୍ ବି ନାଇଁ ହେ। ଦେଖ 6 number, choose the correct degree of comparison. This road is dash than that one. Comparison ପିଲା, କମ୍ପାରେଟିଭ ଡିଗ୍ରୀ ଆମେ ଲଗାମା। କେବେ ବି ମୋର୍ ନେରୋ ନାଇଁ ହେ ପିଲାମାନେ, ନେରୋ, ନେରୋ ଗୁଟେ ନର୍ମାଲ ଗଲା ପିଲାମାନେ, ଆପଣମାନଙ୍କର ନେରୋଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବା, ଯେନ୍ଟା କି ନେରୋ, ନେରୋୟର, ER ଲାଗ୍ସି, ER କମ୍ପାରେଟିଭ ଡିଗ୍ରୀ ଯେନ୍ଟା ଲାଗ୍ସି, ER କମ୍ପାରେଟିଭ ଡିଗ୍ରୀ ନେ ହେଲା। 6 ନମ୍ବର, 6 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କେନ୍ଟା ହେବା? ଯେନ୍ଟା କି C, C ହେବା କରେକ୍ଟ ଆନ୍ସର୍ ହେଲା। ନେକ୍ସଟ ଦେଖମା ଆମେ। ନେକ୍ସଟ ଦେଖ, choose the correct conjunction. He work hard, he work hard dash he failed the exam. He work hard dash he failed the exam. ଦେଖ ପିଲାମାନେ, କରେକ୍ଟ ଆନ୍ସର୍ ହେଇଯିବା ଆପଣମାନଙ୍କର ନେଗେଟିଭ ସେନ୍ସ ଦେଲା, ଫେଲ୍ଡ ବୋଲେ ନେଗେଟିଭ ସେନ୍ସ ଦେଲା ବୋଲେ ଆପଣମାନେ ମାରବେ ବଟ୍ଟା ପିଲାମାନେ, ନେଗେଟିଭ ସେନ୍ସ ନେ ଯାଇସି, ବଟ୍ ହେବା, ଅପସନ୍ ସି ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? ଯେନ୍ଟାକି work hard, he work hard but he fail the exam, ଯେନ୍ଟାକି ପଜିଟିଭ ନେବା, ଯେନ୍ଟାକି ହି ୱାର୍କ ହାର୍ଡ ପଜିଟିଭ ନେ ଯିବା, ଯେନ୍ଟାକି ଫେଲ୍ ହେଲା, ଫେଲ୍ ଯେନ୍ଟା ବି ନେଗେଟିଭ କଣ୍ଟ୍ରାଷ୍ଟ ନେ ଥିବା ଲାଗି ଆପଣମାନେ ଯେନ୍ଟାକି ବଟ୍ ଲଗାଲେ ହେଲା, ବଟ୍ ହେଇଯିବା କରେକ୍ଟ ଆନ୍ସର୍। ଦେଖ 8 number, choose the correct indirect speech. Indirect speech କହୁଛେ, she said I will call you tomorrow. I will call you tomorrow. I will call you tomorrow ପିଲାମାନେ indirect speech, indirect speech, direct speech, indirect speech ଅଛେ। She said that she will call me tomorrow. She said that she, ଆପଣମାନେ ସେଡ୍ କାଟିଦିଅ ପିଲାମାନେ, ଏଇଟା ଦେଖ, କାଟିଦିଅ ଏଇଟା। ଏଇଟା ଆପଣଙ୍କର କାଣା ଦେଇଛେ? ୱିଲ୍ ଦେଇଛେ, will call. ୱିଲ୍ରୁ ଆମେ ଉଡ୍କେ ଆମେ ନେଇଯିମା ହେଲା, ଉଡ୍କେ, ୱିଲ୍ ତ ଅଛେ, ଏଇଟା ନେଇ ହୁଏ, ଯେନ୍ଟାକି 8 ନମ୍ବର କ୍ୱେଶ୍ଚିନ୍ର ଉଡ୍, ୱିଲ୍ରୁ ଉଡ୍ ହେସି, ଯେନ୍ଟା ପାଷ୍ଟକେ ଗଲେ ହେଲା। ଆପଣଙ୍କର ଫ୍ୟୁଚର୍ ଯେନ୍ଟା ଅଛେ, I will call you tomorrow କହିଛେ, ଟୁମୋରୋକେ ବି ଚେଞ୍ଜ କର୍ମା ଆମେ, ଯେନ୍ଟାକି ଏଇଟା ବି ଚେଞ୍ଜ କର୍ମା ହେଲା, ଯେନ୍ଟାକି ୱିଲ୍କେ ଉଡ୍ ବନାମା, ଆରୁ ଆମର ଟୁମୋରୋକେ ପିଲାମାନେ ଆପଣଙ୍କର ଟୁମୋରୋ ହେଇଯାଏସି the next day, tomorrow the next day, next day କହେସନ୍ ହେଲା, ଆମର ମାନଙ୍କର ଇନଡାଇରେକ୍ଟ ନା କଲେ ନେକ୍ସଟ ଡେ, ନେକ୍ସଟ ଡେ ହେବା। ଆର୍ ୱିଲ୍ଟା ପିଲାମାନେ ଯେନ୍ଟା ଭର୍ବଟା ଚେଞ୍ଜ ହେବା, ଭର୍ବଟା ଚେଞ୍ଜ ହେବା ପିଲାମାନେ, ଆପଣମାନଙ୍କର ୱିଲ୍ଟା ଅଛେ, ସି ସେଡ୍ ଏ ଜାଗାରେ ବି ଅଛେ, ଇ ସେଡ୍ ଅଛେ, ଏ ଅଛେ। ଦେଖ, ନେକ୍ସଟ ଦେଖମା, 4 number, she said that she will call me the next day. ଏଟା ପିଲାମାନେ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବା, ଯେନ୍ଟା କି ବି ନ ଅଛେ, she said that she, she said that she, she ହେଇଯିବା, she said that she would call me the next day, call me the next day ହେବା କରେକ୍ଟ ଆନ୍ସର୍ ହେଲା। ଇନଡାଇରେକ୍ଟ ନେ ହେଲା, ଏଟା କରେକ୍ଟ ଆନ୍ସର୍ ହେବା। ସି should, Wood ତ କେ ଜାଗାରେ ନାଇଁ ନେ, she said the call me tomorrow, tomorrow ଦେଇଦେଲା, the next day ନେ ଆମେ କନଭର୍ଟ କରନା ନା, ଆମର ଯେନ୍ଟା ଟୁମୋରୋକେ the next day ନେ, କେନ୍ ନେକ୍ସଟ ଡେ ଦେଇଛେ ନା ନାଇଁ ନା, ଏ ଜାଗାରେ ଉଡ୍ ନାଇଁ ନା, 8 ନମ୍ବରର ଡି ବି ନାଇଁ ହେଲା। ସି ହେବା କରେକ୍ଟ ଆନ୍ସର୍, ବି, ଅପସନ୍ ବି ହେବା correct answer. She said that she would call me the next day. Next ଦେଖମା, ଦେଖ 9 number, choose the correct pronoun. Pronoun, each of the boys forgot dash bag. Forgot dash bag. ପିଲାମାନେ କହିଲା ଇଚ୍ ଅଫ୍ the ଦେଲା, ଇଚ୍ ଲାଗଲା, ଇଚ୍ ଲାଗିଛେ ପିଲାମାନେ ଆପଣମାନଙ୍କର ବୋଲେ କେନ୍ଟା ଲାଗବା? ଯେନ୍ଟାକି ଆପଣମାନଙ୍କର ଏ ଲାଗବା। ଇଚ୍କେ ସବୁବେଲେ ସିଙ୍ଗୁଲାର ନିଆଯାଇସି ହେଲା, ସିଙ୍ଗୁଲାର ଇଚ୍, ପ୍ରତ୍ୟେକ ଯେନ୍ଟାକି ସିଙ୍ଗୁଲାର, ସିଙ୍ଗୁଲାର ହେଲା, ସିଙ୍ଗୁଲାର ଇଚ୍ ଗୁଟେ ହେଲା। ହେଥିର୍ ଲାଗି ପିଲାମାନେ ଆପଣଙ୍କର ହିଜ୍ ହେବା କରେକ୍ଟ ଆନ୍ସର୍, ଏ ହେବା କରେକ୍ଟ ଆନ୍ସର୍, ସିଙ୍ଗୁଲାର। ନେକ୍ସଟ ଦେଖ 10 number, choose the correct question tag. Question tag, they are coming today. Today ଦେଲା ପିଲାମାନେ, they are coming today. Dash ଦେଲା, are they, are not they, don't they, is not they. ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଇଯିବା ଆପଣମାନଙ୍କର 10 ନମ୍ବର। 10 ନମ୍ବରର ପିଲାମାନେ ଆପଣମାନଙ୍କର Are not they ହେବା correct answer, are not they, are not option B ହେବା କରେକ୍ଟ ଆନ୍ସର ପିଲାମାନେ, ବି। ଯେନ୍ଟାକି ପିଲାମାନେ ଆପଣଙ୍କର ଯେନ୍ଟାକି ଦେ ଆର୍ ଦେଇଛେ ପଜିଟିଭ କେସ୍, ପଜିଟିଭ ଥିଲେ ନେଗେଟିଭ ହେସି, ନେଗେଟିଭ ଥିଲେ ପଜିଟିଭ। ଯଦି ଏଇ ଜାଗାରେ ନେଗେଟିଭ ଦେଇଥିତା ବୋଲେ ଆମେ ପଜିଟିଭ ନେଇଥିତା, ଆର୍ ଦେ ମାରିଥିତା, ହେଲା। ଆମେ ଆର୍ not ଦେ ମାରମା, ହେଲା, କରେକ୍ଟ ଆନ୍ସର। ବୁଝିପାରିଲେ ନା? ଦେଖ 11 number, choose the correct modal verb. Modal verb ଆମେ ଚୁଜ୍ କର୍ମା। You dash park your vehicle here କହିଲା। ଦେଖ, you dash park your vehicle here, modal ପିଲାମାନେ ଆପଣଙ୍କର ଯେନ୍ଟାକି କରେକ୍ଟ ଆନ୍ସର ଏଇଟା you must not, must not ହେବା ପିଲାମାନେ correct answer C, must not ହେବା, must not park your vehicle here. Vehicle here ଦେଖ, ଯେନ୍ଟାକି ନିଷେଧ ପାଇଁ, ନିଷେଧ ଲାଗି ଆପଣମାନେ ଯେନ୍ଟା ବ୍ୟବହାର ହେସି, ଯେନ୍ଟାକି ମଷ୍ଟ ନଟ୍ ବ୍ୟବହାର ହେସି, ହେଲା, ନିଷେଧ ପାଇଁ ବ୍ୟବହାର ହେସି ଯେନ୍ଟାକି ମଷ୍ଟ not. Next ଦେଖ 12 number, identify the error. Neither of the answer are correct. Neither of the answer are correct. ଦେଖ, ଏରର ଆମେ ଫାଇଣ୍ଡ ଆଉଟ୍ କର୍ମା। Neither of the answer are correct ଇ ସେଣ୍ଟେନ୍ସ ଦେଇଛେ, ଆମେ ଯଦି ଫାଇଣ୍ଡ ଆଉଟ୍ କର୍ମା ପିଲାମାନେ 12 ନମ୍ବର, 12 ନମ୍ବର ବୋଲେ ଏଇଟା ହେଇଯିବା ସି, ଆର୍, ଆର୍, ଆର୍ ହେବା କରେକ୍ଟ ଆନ୍ସର, ଆର୍, ଆର୍। ନାଇଦର ଗୋଟେ ଆପଣଙ୍କର ଯେନ୍ଟାକି ସିଙ୍ଗୁଲାର, ନାଇଦର ଅଫ୍ ସିଙ୍ଗୁଲାର, ସିଙ୍ଗୁଲାର ହେସି, ହେଥିର୍ଲାଗି ପିଲାମାନେ ଭର୍ବ is ହେବା ସହିତ ଯେନ୍ଟାକି ଆର୍ ଭୁଲ ହେଲା, ଆର୍ଟା ଭୁଲ, ଇଜ୍ ହେବା କଥା ଏଇନା, ହେଲା। ନାଇଦର ଅଫ୍ is ହେବା କଥା, ଆର୍ ପ୍ଲୁରାଲ ହେଇଗଲା, ପ୍ଲୁରାଲ, ଏଇଟା ପ୍ଲୁରାଲ ହେଲା ବୋଲେ ସି ହେବା କରେକ୍ଟ ଆନ୍ସର। ଆମେ ଏରର ଫାଇଣ୍ଡ ଆଉଟ୍ କନା, ହେଲା। ନେକ୍ସଟ ଦେଖ 13 number, choose the correct sentence. Choose the correct sentence କହିଛେ, one of my friend live abroad, abroad, one of my friend lives abroad, one of my friend lives abroad, one of my friend living abroad. ଦେଖ ପିଲାମାନେ, 13 ନମ୍ବର, 13 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେବା 1, ଯେନ୍ଟାକି ବି ହେବା କରେକ୍ଟ ଆନ୍ସର ଏଇଟା, one of my friend lives abroad. ଏଇଟା ଏଖାନ କରେକ୍ଟ ଭଳିଆ ଲାଗୁଛେ, one of my friends lives abroad ହେବା କରେକ୍ଟ ଆନ୍ସର। ବୁଝିପାରିଲେ? ଲିଭ୍ସ ହେଲା, ୱାନ୍ ଅଫ୍ ସବୁବେଳେ ସିଙ୍ଗୁଲାର। ଦେଖ 14, choose the correct conditional sentence କହିଲା। ଦେଖ, if she had work harder, she dash pass the exam. Dash pass the exam ପିଲାମାନେ, if she had work harder, she dash pass the exam. ଦେଖ ପିଲାମାନେ, ଆପଣମାନଙ୍କର ଆନ୍ସର ହେବା ଏଇଟା ଉଡ୍ have ହେଇଯିବା, ଉଡ୍ have. ଦେଖ ପିଲାମାନେ, ଇନା ନେକେ ହାଡ୍ ପାଷ୍ଟ ପରଫେକ୍ଟ ଅଛେ, ପାଷ୍ଟ ପରଫେକ୍ଟ ନା ଦେଖ ହାଡ୍ ଲାଗିଛେ, ପାଷ୍ଟ ପରଫେକ୍ଟ ଅଛେ, ଥାର୍ଡ ଫର୍ମ ଲାଗିଛେ ବୋଲେ ଆପଣମାନଙ୍କର ହେଇଯାଇସି ଉଡ୍ have, Wood have ଲାଗିଯାଇସି ବି। କଣ୍ଡିସନାଲ ସେଣ୍ଟେନ୍ସ ଟିକେ ଦେଖିବେ, ବି ହେବା, ଉଡ୍ have ଲାଗିଯିବା କରେକ୍ଟ ଆନ୍ସର, ଉଡ୍ have, ଯେନ୍ଟାକି ଥାର୍ଡ କଣ୍ଡିସନାଲ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଲାଗ୍ବା ଇନେ। ଥାର୍ଡ କଣ୍ଡିସନାଲ ସେଣ୍ଟେନ୍ସ ଯେନ୍ଟାକି ଲାଗ୍ସି if clause, if ସହିତ if plus had, had plus V3 form ଲାଗ୍ସି। ନେକ୍ସଟ ଆପଣମାନଙ୍କର ଲାଗ୍ସି ଯେନ୍ଟାକି would have V3, would have, WOU, would have plus would have plus V3 ହେଲା, ଏଇଟା ଲାଗ୍ବା, ହେଲା, କରେକ୍ଟ ଆନ୍ସର ଉଡ୍ have ଲାଗ୍ବା କରେକ୍ଟ ଆନ୍ସର। ନେକ୍ସଟ ଦେଖ 14 number, choose the correct antonym of increase. ଇନକ୍ରିଜ୍ର antonym କେନ୍ଟା ହେବା ପିଲାମାନେ? ଯେନ୍ଟାକି ଇନକ୍ରିଜ୍ର ରିଡ୍ୟୁସ୍ ହେବା correct answer, reduce, reduce antonym, ବିପରୀତ ଶବ୍ଦ। ନେକ୍ସଟ ଦେଖମା ଆମେ କମ୍ପ୍ୟୁଟର। କମ୍ପ୍ୟୁଟର ଦେଖ, which of the following is a volatile memory used for temporary storage in a computer? ଦେଖ ପିଲାମାନେ, କରେକ୍ଟ ଆନ୍ସର ହେଇଯିବା ଆପଣମାନଙ୍କର ସି ହେବା କରେକ୍ଟ ଆନ୍ସର, ର୍ୟାମ୍। ର୍ୟାମ୍, ର୍ୟାମ୍ ଗୋଟେ ପିଲାମାନେ volatile memory use temporary storage ହେଲା, ଯେନ୍ଟାକି ର୍ୟାମ୍କେ କହିସୁଁ। 2 ନମ୍ବର ଦେଖ, what is the primary function ALU, arithmetic logic unit, in a CPU? What is the primary function ALU ର ପିଲାମାନେ ଦେଖ, arithmetic logic unit in a CPU କହୁଛେ। 2 ନମ୍ବରର ବି ହେବା perform calculation and logical operation correct answer ହେଲା। ଦେଖ 3 number, which protocol is commonly used to send email over the internet? କେନ୍ ପ୍ରୋଟୋକଲ୍ କମନଲି ୟୁଜ୍ ହେସି ପିଲାମାନେ send email over the internet ରେ? ଯେନ୍ଟାକି ଆପଣମାନଙ୍କର 3 ନମ୍ବର, 3 ନମ୍ବରର ପିଲାମାନେ ଆପଣମାନଙ୍କର ସି ହେବା, ଯେନ୍ଟାକି କେନ୍ ପ୍ରୋଟୋକଲ୍, ଯେନ୍ଟାକି ସି ଏଖାନ ହେବା SMTP, SMTP correct answer, ଯେନ୍ଟାକି protocol is commonly use send email over କହିଛେ ହେଲା, ଯେନ୍ଟାକି ସି ହେବା କରେକ୍ଟ ଆନ୍ସର। ଦେଖ 4 ନମ୍ବର, 4 ନମ୍ବର ଦେଖ ପିଲାମାନେ, 4 number, which of the following is an example of a NoSQL database ରହିଛି ପିଲାମାନେ, ଯେନ୍ଟାକି ଆପଣଙ୍କର ଏକ୍ଜାମ୍ପଲ୍ ଯେନ୍ଟାକି NoSQL ର ଡାଟାବେସ୍। କରେକ୍ଟ ଆନ୍ସର୍ 4 ନମ୍ବରର C, Mongo, MongoDB ହେବା କରେକ୍ଟ ଆନ୍ସର୍। MongoDB ହେବା କରେକ୍ଟ ଆନ୍ସର୍ ହେଲା। ତାର ଏକ୍ଜାମ୍ପଲ୍ NoSQL ର। ନେକ୍ସଟ ଦେଖମା C। Next ଦେଖ 5 number question, what is the main purpose of a firewall in a computer network? Main ପର୍ପଜ୍ଟା ରହୁଛେ ଫାୟାରୱାଲ୍ କମ୍ପ୍ୟୁଟର ନେଟୱାର୍କର ପିଲାମାନେ। ଦେଖ 5 ନମ୍ବର କ୍ୱେଶ୍ଚିନ୍ର C, block ଅନଅଥରାଇଜ୍ ଆକ୍ସେସ୍ ହେବା କରେକ୍ଟ ଆନ୍ସର୍। ମେନ୍ ପର୍ପଜ୍ ରହୁଛେ ଫାୟାରୱାଲ୍ର ବ୍ଲକ୍ ଅନଅଥରାଇଜ୍ ଆକ୍ସେସ୍। ନେକ୍ସଟ ଦେଖମା 6 number, which cloud computing model provide software application over the internet କହିଲା। ଦେଖ, cloud computing model provide software ଯେନ୍ଟା ଆପ୍ଲିକେସନ୍ ଓଭର the internet, ଯେନ୍ଟାକି ଆପଣ କେନ୍ଟା ପିଲାମାନେ, ଯେନ୍ଟା କରେକ୍ଟ ଆନ୍ସର୍ ପିଲାମାନେ, ଯେନ୍ଟାକି 6 ନମ୍ବର, 6 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବା ଏଇଟା ହେଲା SaaS, SaaS correct answer କହିଥିଲା ହେଲା। Cloud computing model provide କରସି ହେଲା। ଏଟା ହେଇଯିବା କରେକ୍ଟ ଆନ୍ସର୍, ଅପସନ୍ C ହେବା କରେକ୍ଟ ଆନ୍ସର୍, ମନେ ରଖବେ। ନେକ୍ସଟ ଦେଖ 7 number, which of the following not a function of an operating system? ଭିତରେ କେନ୍ଟା ଫଙ୍କସନ୍ ନାଇଁ ନା, ଅପରେଟିଂ ସିଷ୍ଟମର ଫଙ୍କସନ୍ ନାଇଁ ସେ? ମେମୋରି ମ୍ୟାନେଜମେଣ୍ଟ, ପ୍ରୋସେସ୍ ସିଡ୍ୟୁଲିଂ, ଯେନ୍ଟାକି ଆମର କମ୍ପାଇଲିଂ ପ୍ରୋଗ୍ରାମ, ଫାଇଲ୍ ମ୍ୟାନେଜମେଣ୍ଟ। ଦେଖ ପିଲାମାନେ, 7 number question, 7 number question option C ହେବା କରେକ୍ଟ ଆନ୍ସର୍, କମ୍ପାଇଲିଂ ପ୍ରୋଗ୍ରାମ, ମନେ ରଖବେ। ନେକ୍ସଟ ଦେଖ, in networking what does DNS stand for? DNS stand for ପିଲାମାନେ, ଯେନ୍ଟାକି ନେଟୱାର୍କିଂର DNS ର ଫୁଲ୍ ଫର୍ମ ଆଇଟିର domain name system, correct answer. Next ଦେଖ, which of the following is a valid IPv4 address? Valid IPv4 ର ଭ୍ୟାଲିଡ୍ ପିଲାମାନେ ଆପଣଙ୍କର ଯେ 192.168.1.1 ହେବା କରେକ୍ଟ ଆନ୍ସର୍ ହେଲା। 9 ନମ୍ବର। ନେକ୍ସଟ ଦେଲା ଆପଣମାନଙ୍କର 10 number, which programming language is primarily use for Android app development? ଦେଖ ପିଲାମାନେ, ପ୍ରାଇମେରୀଲି ଯେନ୍ଟା primarily use Android app development କହିଛେ ଯେନ୍ଟା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଯେନ୍ଟା 10 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆପଣମାନଙ୍କର ଏ ହେବା ଜାଭା। ଜାଭା ଗୁଟେ ଆପଣମାନଙ୍କର ଯେନ୍ଟା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ପ୍ରାଇମେରୀଲି ୟୁଜ୍ ହେସି ଆଣ୍ଡ୍ରଏଡ୍ ଆପ୍ ଡେଭଲପମେଣ୍ଟରେ ହେଲା। ନେକ୍ସଟ ଦେଖ 11 number, which type of computer virus replicate itself without any user intervention? Intervention କହିଛେ ପିଲାମାନେ, type of computer virus replicate itself without any user intervention. ଦେଖ 11 ନମ୍ବର, 11 ନମ୍ବର ପିଲାମାନେ ଅପସନ୍ ଏ ହେବା worm। Worm type of computer virus replicate itself without any user intervention, worm ହେବା କରେକ୍ଟ ଆନ୍ସର୍ ହେଲା। ନା ଦେଖ ପିଲାମାନେ, ଆପଣମାନଙ୍କର ଯେନ୍ଟାକି ଏଇଟା ଯିବା 11 ନମ୍ବର, 11 ନମ୍ବର ଏ। 12 ନମ୍ବର ଦେଖ, which device forward data packet between computer network? Computer network ଯେନ୍ଟାକି packet between computer network device ଯେନ୍ଟା ଫରୱାର୍ଡ ଡାଟା ହେସି ଆପଣମାନଙ୍କର କେନ୍ଟା, ଯେନ୍ଟାକି which router, hub, modem? ଏଟା କରେକ୍ଟ ଆନ୍ସର୍ ପିଲାମାନେ 12 number B, router। Router device forward data packet between computer network ନେ ରାଉଟର ପ୍ୟାକେଟ୍ ଯେନ୍ଟା ଫରୱାର୍ଡ ହେସି ହେଲା। ନେକ୍ସଟ ଦେଖ 13 number, what is the main difference between HTTP and HTTPS? S ଗୋଟେ ଅଛି, ମେନ୍ ଡିଫରେନ୍ସ କାଣା ରହୁଛି ପିଲାମାନେ ଆପଣଙ୍କର ଯେନ୍ଟାକି HTTP ଆରୁ HTTPS ଗୋଟେ ଲାଗିଛି, ତାର ମେନ୍ ଡିଫରେନ୍ସ ଆପଣମାନଙ୍କର ରହୁଛି ପିଲାମାନେ 13 ନମ୍ବର, 13 ନମ୍ବର, 13 ନମ୍ବର କାଣା ହେବା ପିଲାମାନେ? 13 ନମ୍ବର, 13 ନମ୍ବରର ଅପସନ୍ ବି ହେବା ଏଇଟା, HTTPS use encryption for secure communication ହେବା କରେକ୍ଟ ଆନ୍ସର୍ ହେଲା। ସିକ୍ୟୁର ହେଇଯାଇଛି S ଯେନ୍ଟାକି secure communication, encryption for secure communication, most important ପିଲାମାନେ, ଏଇ କ୍ଲାସଟା ମକ୍ 2 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନିଆଯାଇଛି ହେଲା। Which of the following is an example of cloud storage? Cloud storage ଯେନ୍ଟାକି କେନ୍ଟା ଏ ଏକ୍ଜାମ୍ପଲ୍ ତଲେ ଦିଆଯାଇଥିବା ଏକ୍ଜାମ୍ପଲ୍ଟା କେନ୍ଟା ଗୋଟେ ଆପଣଙ୍କର କ୍ଲାଉଡ୍ ଷ୍ଟୋରେଜ୍ କହୁଛେ 14 ନମ୍ବର। ଦେଖ ପିଲାମାନେ, ଏଇଟା 14 ନମ୍ବରର କରେକ୍ଟ ଆନ୍ସର୍ ଡ୍ରପ୍ ବକ୍ସ। ଡ୍ରପ୍ ବକ୍ସ ଗୋଟେ ଆପଣମାନଙ୍କର କ୍ଲାଉଡ୍ ଷ୍ଟୋରେଜ୍ ଗୋଟେ ହେଲା। MS ward ନାଇଁ ସେ ଆପ୍ଲିକେସନ୍ ମାନେ ଏଇଟା ମାନେ। ଦେଖ 15 number, which keyboard shortcut is use copy select text? Selected text ଯେନ୍ଟା କପି କରବା ଲାଗି ବି, Ctrl+C ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା ଆମେ ଯେନ୍ଟାକି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ପିଲାମାନେ ଆପଣମାନଙ୍କର ରହିଲା। ଦେଖ, if 2x plus 3y equal to 12 and x minus y equal to, find the value of x and y ର ଭ୍ୟାଲୁ ବାହାର କର୍ମା। ଇନର ଭ୍ୟାଲୁ ବାହାର କର୍ମା ବୋଲେ ପିଲାମାନେ ଆପଣମାନଙ୍କର ଦେଖ ମ୍ୟାଥ୍, ଯଦି x minus y କେ ଯଦି ସଲ୍ଭ କର୍ମା ବୋଲେ x minus 2 equal to 2, but implies x equal to y plus 2 ହେଇଯିବା। ଏଇ ହିସାବେ ସଲ୍ଭ ହେବା। ସଲ୍ଭ ହେଲା ବୋଲେ ଆପଣମାନଙ୍କର ଯେନ୍ଟାକି 2x plus 3y କେ ସଲ୍ଭ କର୍ମା, 2x plus 3y, 3y solve କଲେ 12 ହେଇଯିବା। 12 ହେଲା ବୋଲେ ଆପଣମାନେ ଯଦି ସଲ୍ଭ କରବେ, ଯଦି x ବାହାରିଲା ଆପଣଙ୍କର y plus 2, but implies 2, ଯେନ୍ଟାକି x ଜାଗାରେ ଆମେ ପକାମା, ଯେନ୍ଟାକି x ଜାଗାରେ ପକାଲା ବୋଲେ y plus 2, y plus 2 plus 3y K 3y equal to 12। 12 ଯଦି ଇଟା ସଲ୍ଭ କର୍ମା ବୋଲେ 5y, 5y plus 5y, 5y plus 4 equal to 12 ହେଇଯିବା। But implies y is equal ଯେନ୍ଟାକି 5y, 5y equal to 12 minus 4 ହେଇଯିବା, ହେଲା। 12 ମାଇନସ୍ 4, ଏଟା 4 ଗଲା, କଟିଗଲା, ଇଆଡ଼େ ଆଇଲା, ମାଇନସ୍ ହେଇଯିବା। ଆପଣମାନଙ୍କର କରେକ୍ଟ ଆନ୍ସର୍ ଯେନ୍ଟାକି ହେବା y equal to, but implies y equal to 8 by 5 ହେବା। ସଲ୍ଭ କଲେ ଏଟା ଯଦି ଡିଭାଇଡ୍ କର୍ମା ବୋଲେ 5 କେ 5, 5 30 ବୋଲେ ଆପଣମାନଙ୍କର ଦେଖ ଏଟା 1.6 ହେବା, 1.6 ବାହାରିଲା, ହେଲା। Y ବାହାରିଲା ପିଲାମାନେ ଆପଣମାନଙ୍କର 1.6, 1.6 ବାହାରିଲା ବୋଲେ ଆପଣମାନଙ୍କର ଯେନ୍ଟାକି ଏଟା ବାହାର କର, x ନେ ପକ ଏଟାକେ, x ଏଟା ପକାଲେ y plus 2 ଅଛେ, y plus 2, y plus 2, y plus ନେ ପୁଟ୍ କଲେ 3.6 ହେବା। ଯଦି ଏଟାକେ ଏଇ ଜାଗାରେ ପ୍ଲସ୍ କର୍ମା ବୋଲେ 1.6 କେ ବୋଲେ 3.6, x ବାହାରିଲା 3.6 ଆରୁ y ବାହାରିଲା ପିଲାମାନେ 1.6। ଏନେ କରେକ୍ଟ ଆନ୍ସର୍ କେନ୍ଟା ନାଇନେ? ଏଟା correct answer none of these ଦେଇଛେ ବୋଲେ ପିଲାମାନେ ନନ୍ ଅଫ୍ these ହେବା କରେକ୍ଟ ଆନ୍ସର୍। ଯଦି ଆପ୍ରୋକ୍ସିମେଟଲି ଆପଣମାନେ ବାହାର କରବେ ବୋଲେ ଅପସନ୍ A ହେବା କରେକ୍ଟ ଆନ୍ସର୍। ଏଟା 4 ଆର୍ y ହେଲା 2, ତାର ପାଖାପାଖି ସଂଖ୍ୟା 1.6ର ପାଖାପାଖି ହଉଛେ 2, ଆର୍ 4 ବି ହଉଛେ କି ନାଇଁ 3.6 ହେଲା, 4 ହେବା, ଅପସନ୍ A ହେବା କରେକ୍ଟ ଆନ୍ସର୍। ଆର୍ ନନ୍ ଅଫ୍ these ହେବା କରେକ୍ଟ ଆନ୍ସର୍ ହେଲା। ନନ୍ ଅଫ୍ these ଦେଇଛେ ବୋଲେ none of these correct answer ହେବା ପରଫେକ୍ଟଲି ହେଲା। ନେକ୍ସଟ ଦେଖ, the sum of first 20 natural number is, 20 natural number ଦେଖ ପିଲାମାନେ, ସମ୍ ପଚାରିଛେ ଆପଣମାନକେ, sum first 20 natural number। Natural number ଯେନ୍ଟା କି ଆପଣମାନଙ୍କର ହେସି n equal to n into n plus 1 by 2, 2, but implies 21, ଯେନ୍ଟା କି ନମ୍ବର ଯେନ୍ଟା କି 20 ଏଟା ପୁଟ୍ କରବା ସେ ଫର୍ମୁଲା 20 ମଲ୍ଟିପ୍ଲାଏ 21, 2 ଗଲା, କଟିଗଲା, 2 1 2, 2 0 0, ବୋଲେ ଏଟା ଆପଣଙ୍କର 10 କେ 21 କେ ମଲ୍ଟିପ୍ଲାଏ କଲେ 210, 210 ହେବା କରେକ୍ଟ ଆନ୍ସର୍, C ହେବା କରେକ୍ଟ ଆନ୍ସର୍ ହେଲା। ନେକ୍ସଟ ଦେଖ, find the next term in series 3, 6, 12, 24। ଏଟା ସିରିଜ୍ ପିଲାମାନେ ଆପଣମାନଙ୍କର ଦେଖ, ଏଟା 3 ଦୁଣେ 6, 6 ଦୁଣେ 12, 12 ଦୁଣେ 24, 24 ଦୁଣେ 48, 48, ଅପସନ୍ B ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଏ ମ୍ୟାନ୍ ଇନଭେଷ୍ଟ କରୁଛେ 10,000 at 5% per annum simple interest, what will be the interest 3 year? 3 ଇୟର୍ର simple interest କାଢ଼ମା ଆମେ। ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ କେନ୍ ହିସାବେ କାଢ଼ସନ୍ 3 ଇୟର୍ର? 3 ଇୟର୍ର କାଢ଼ମା ପିଲାମାନେ। ଦେଖ, ଡାଇରେକ୍ଟ କାଁ କରବେ, 10,000, 10,000 କେ ଲେଖିଦେବେ, ମଲ୍ଟିପ୍ଲାଏ ଇଣ୍ଟରେଷ୍ଟ ସବୁବେଲେ ପିଲାମାନେ ଆପଣମାନଙ୍କର ଯେନ୍ଟାକି ରେଟ୍ ଆଉ ସମୟ ସାଙ୍ଗେ ବାହାରିସି ଆମର ଇଣ୍ଟରେଷ୍ଟଟା, ହେଥିର୍ଲାଗି ଆପଣମାନେ ମଲ୍ଟିପ୍ଲାଏ କରବେ ଯେନ୍ଟାକି 5 ଆର୍ 3 କେ, 5 3 15, 15, 15% ବାହାର କରବେ, ହେଲା। ଏନ୍ତା 10,000ର 15% ହେଲା। 0 0 କଟିଗଲା, ତଲେ 0 ଦୁଇଟା, ଉପରେ ଏ ସାଇଡ଼ର 0 ଦୁଇଟା କଟିଗଲା। 100 କେ ଆର୍ 15 କେ ମଲ୍ଟିପ୍ଲାଏ କଲେ ପିଲାମାନେ ଆପଣମାନଙ୍କର ହେଇଯିବା 1500, 1500 ହେବା କରେକ୍ଟ ଆନ୍ସର୍, ଅପସନ୍ A ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, a die is rolled, probability of getting a prime number, prime number ର ପ୍ରୋବାବିଲିଟି ସମ୍ଭାବନା କେତେଟା ବୋଲିଛେ। ଦେଖ, ପ୍ରାଇମ୍ ନମ୍ବର 1, 2, 3, 4, 5, 6, ଏଟା ଗୋଟେ ଡାଇସ୍ ରହିସି, ଯେନ୍ଟା ଛଅଟା ସାଇଡ୍, ଯେନ୍ଟା ନମ୍ବର ମାନେ ରହିସି, ଆପଣ ଲୁଡୁ ଜାଣିଥିବେ। ପ୍ରାଇମ୍ ନମ୍ବର କେତେଟା ରହିଲେ? 1, 2, 3, 2, 3, 5 ଗୋଟେ ପ୍ରାଇମ୍ ନମ୍ବର, ତିନିଟା ରହିଲେ ପ୍ରାଇମ୍ ନମ୍ବର ରହିଲେ ଯେନ୍ଟାକି ଫେଭରେବଲ୍ ଆଉଟକମ୍ ବାହାରିଲା। ଆବାର ଟୋଟାଲ୍ ଆଉଟକମ୍ ଆପଣମାନଙ୍କର ଯେନ୍ଟା ଛଅଟା ନମ୍ବର ହଉଛେ, ଟୋଟାଲ୍ ଆଉଟକମ୍ 6, ଏଟାକେ ଯଦି ଡିଭାଇଡ୍ କଲେ ବୋଲେ ଆପଣଙ୍କର 3 ଏକେ 3, 3 ଦୁଣେ 6, ହାଫ୍ ହେଇଯିବା କରେକ୍ଟ ଆନ୍ସର୍, ଅପସନ୍ A ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? ଦେଖ, ନେକ୍ସଟ ଦେଖ, ଟୋଟାଲ୍ ଆଉଟକମ୍ ଏଇଟା If sin square theta plus cos square theta equal to 1, option B ହେବା କରେକ୍ଟ ଆନ୍ସର। ମ୍ୟାଟ୍ରିକରେ ପଢ଼ିଥିବେ, ଯେନ୍ଟା ଟ୍ରିଗୋନୋମେଟ୍ରିର ପଡ଼ିଛେ, ହେଲା। The area of a circle with radius 7 centimeter is, 7 centimeter is area. Area ବାହାର କର୍ମା ପିଲାମାନେ, ଯେନ୍ଟା କି ଆପଣମାନଙ୍କର ରହିଲା ଯେନ୍ଟା କି 7 ନମ୍ବର କ୍ୱେଶ୍ଚିନ୍। ଏରିଆର ଫର୍ମୁଲା ଆମେ ଜାନିଛୁଁ ପାଇ ଆର୍ ସ୍କୋୟାର, ଯେନ୍ଟା ସର୍କଲର। ଇଟା ଯଦି ଆମେ ସଲ୍ଭ କର୍ମା ପିଲାମାନେ, ଯେନ୍ଟା କି ଇକ୍ୱାଲ୍ ଟୁ 22 ବାଇ ପାଇର ମୂଲ୍ୟ ଦେଇଛେ, 22 by 7 multiply 7 multiply r ଦେଇଛେ, ଯେନ୍ଟା ରେଡ଼ିୟସ୍ r ଦେଇଛେ ବୋଲେ 7 ମଲ୍ଟିପ୍ଲାଏ 7 ହେଇଯିବା। ଯଦି ଏଟାକେ ସଲ୍ଭ କର୍ମା ବୋଲେ 7 1 7, 7 1 7 ହେଇଗଲା, ଏଟା କଟିଗଲା। 22 ଆର୍ 7କେ ମଲ୍ଟିପ୍ଲାଏ କଲେ ପିଲାମାନେ ଆପଣମାନଙ୍କର ଏଟା 154 ସେଣ୍ଟିମିଟର ସ୍କୋୟାର ହେବା। ଅପସନ୍ ଏ ହେବା କରେକ୍ଟ ଆନ୍ସର, ହେଲା। 7 ନମ୍ବର। 8 ନମ୍ବର ଦେଖ, a train 150 meter long passes as a pole in 15 second, its speed. Speed ଦେଖ, 15 ସେକେଣ୍ଡ କହିଛେ। 8 ନମ୍ବର। 8 ନମ୍ବର ଦେଖ ପିଲାମାନେ, ସ୍ପିଡ ଇକ୍ୱାଲ୍ ଟୁ ଜାଣିଛୁ ଆମେ, speed equal to distance by time ହେସି। ଆପଣମାନକେ ଦେଇଛେ 150 ମିଟର ଲଙ୍ଗ ଡିଷ୍ଟାନ୍ସ ଦେଇଛେ, ହେଲା। 150 ମିଟର ଲଙ୍ଗ ଦେଲା। ଲଙ୍ଗ ଦେଲା ପିଲାମାନେ ଆପଣମାନଙ୍କର ଯେନ୍ଟାକି କିଲୋମିଟର ପର ଆୱାର ନେ ଦେଇଛେ, ଏଇଟା ମିଟର ନେ ଦେଇଛେ, ହେଲା। ମିଟର ଲଙ୍ଗ ପାସ୍ ଦେଇଛେ। ଆମେ ଏଇଟା କନଭର୍ଟ କର୍ମା କିଲୋମିଟର ପର ଆୱାର ନେ। କିଲୋମିଟର ପର ଆୱାର ନେ ମିଟର ପର ସେକେଣ୍ଡ କେ, ଯେନ୍ଟାକି ମିଟର ପର ସେକେଣ୍ଡ କେ କିଲୋମିଟର ପର ଆୱାର ନେ କନଭର୍ଟ କର୍ମା, ହେଲା। କନଭର୍ଟ କଲେ ଆପଣଙ୍କର ହେବା ପିଲାମାନେ, ଏଇଟା ଦେଖ, ସଲ୍ଭ କର୍ମା ବୋଲେ 150 ମିଟର ଦେଇଛେ, ମିଟର କେ ମିଟର ପର ସେକେଣ୍ଡ ନେ କନଭର୍ଟ କଲେ 10 କେ ଯଦି 15 ସେକେଣ୍ଡ, 15 ସେକେଣ୍ଡ କେ ଯଦି ସଲ୍ଭ କର୍ମା, ଏଇଟା ଯଦି ଡିଷ୍ଟାନ୍ସ ଆପଣମାନଙ୍କର ଯେନ୍ଟାକି formula speed equal distance by time, time ଦେଇଛେ 15 ସେକେଣ୍ଡ, ଡିଭାଇଡ଼ କଲ 15 ଏକ 15, 10 ବାହାରୁଛେ, 10 ବାହାରୁଛେ ପିଲା। 10 କରେକ୍ଟ ଆନ୍ସର୍ ନାଇଁ ହୁଏ। ଆପଣମାନଙ୍କର ଯେନ୍ଟା ମିଟର ପର ସେକେଣ୍ଡରେ ବାହାରିଲା, ହେଲା। ଆପଣମାନେ ଯେନ୍ଟାକି ଅପସନ୍ରେ କିଲୋମିଟର ପର ଆୱାରରେ ଦେଇଛେ ବୋଲେ ଆପଣମାନେ କାଣା କରିବେ? 10 ମଲ୍ଟିପ୍ଲାଏ କାଣା କରିବେ ପିଲାମାନେ, ଯେନ୍ଟାକି କିଲୋମିଟର ପର ଆୱାର ନେ କନଭର୍ଟ କରାହେସି, ଯେନ୍ଟା 18 ବାଇ 5 କେ, ହେଲା। ଏଟା କାଟିଦେବେ ବୋଲେ 5 ଦୁଗୁଣେ 10, 18 ଦୁଗୁଣେ 36 ହେବା କରେକ୍ଟ ଆନ୍ସର୍, ହେଲା। 36 ବି ହେବା କରେକ୍ଟ ଆନ୍ସର୍, 36 ହେବା କରେକ୍ଟ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖନ୍, ହେଲା। 9 number, the solve x square minus 5x plus 6x equal to 0। ଇଟା ଯଦି ଆମେ ସଲ୍ଭ କର୍ମା ପିଲାମାନେ, ଦେଖ, 5, ଇଟା ଫ୍ୟାକ୍ଟରାଇଜେସନ୍ କରବ, 5 6 ଫ୍ୟାକ୍ଟରାଇଜେସନ୍ ବୋଲେ ଯେନ୍ଟା କି 5 6ର ଫ୍ୟାକ୍ଟର କାଢ଼ବ, 5। ଏନ୍ତା ସଂଖ୍ୟା ଗୋଟେ ଭାବବ ଯେ ଯେନ୍ଟା କି ଗୁଣନ କଲେ ପିଲାମାନେ ଆପଣମାନଙ୍କର ଗୁଣନ କଲେ +6 ହେବା, ଆରୁ ଯେନ୍ଟା କି ପ୍ଲସ୍ କଲେ, ଯୋଗ କଲେ -5 ହେବା, ଯୋଗ କଲେ -5 ହେବା। ବୋଲେ ଦେଖ, ଯଦି ଆମେ +2, ଯଦି +2 ଯଦି କର୍ମା, +2 ପ୍ଲସ୍ 2 କଲେ 5, ଯେନ୍ଟାକି +2 ଆର୍ +3 କଲେ 5 ହେଇଯାଉଛେ। ଯଦି ଆମେ ପିଲାମାନେ ଏଟାକେ ସଲ୍ଭ କର୍ମା, -2 -2 -2 plus -3, -3 କେ ସଲ୍ଭ କର୍ମା ବୋଲେ, ଯୋଗ କର୍ମା ବୋଲେ 3 2 5 ହଉଛେ, 3 2 5 ହଉଛେ ବୋଲେ -5 ହେଇଯାଉଛେ। ଆରେ ଏଟାକେ ଯଦି ଗୁଣନ କର୍ମା ବୋଲେ 3 ଦୁଣେ 6, 6 ପ୍ଲସ୍ 6 ହଉଛେ, ମାଇନସ୍ ମାଇନସ୍ ପ୍ଲସ୍, +6 ହେଇଯାଉଛେ, ହେଲା। ସେ ଭଳିଆ ହେବା, ହେଲା। ସଲ୍ଭ କଲେ ବୋଲେ ଆପଣଙ୍କର correct answer x minus 2 minus 3 ହେବା କରେକ୍ଟ ଆନ୍ସର୍, ସି ହେବା କରେକ୍ଟ ଆନ୍ସର୍। ଭଲ ଭାବରେ ଦେଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, କନଫ୍ୟୁଜ୍ ରହିସି ମ୍ୟାଥରେ, ହେଲା। ଦେଖ, compound interest, the compound interest 5000 at 10% per annum for 2 year is, 2 ଇୟର୍ର compound interest ବାହାର କର୍ମା। ଦେଖ କେନ୍ତା କରି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରସନ୍। ଦେଖ, ସବୁବେଲେ ଦେଖବ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲେଖିଦେବ ଇନେ, ଯଦି ଏଇ ଟାଇପ୍ର ଦେଇଛେ, ଇଣ୍ଟିଜର ନେ ଦେଇଛେ ଆପଣମାନଙ୍କର, ଯେନ୍ଟାକି ରେଟ୍ ନେ ଦେଇଛେ ବୋଲେ ଏଇ ହିସାବେ ମେଥଡ଼ ଲଗା ବହୁତ ହେଲ୍ପଫୁଲ୍ ହେବା। ମଲ୍ଟିପ୍ଲାଏ 5000 ମଲ୍ଟିପ୍ଲାଏ ଯେନ୍ଟାକି 110, 110 ବାଇ 100 କରବେ, 100ରେ ସବୁବେଲେ ବଢ଼ାବେ, ଯେନ୍ଟାକି ଯେତେ ପରସେଣ୍ଟ ଦେଇଛେ, ଯେତେ ଥର ଇୟର୍ କହିଛେ ସେତେ ଥର ଆପଣମାନେ ଯେନ୍ଟା ମଲ୍ଟିପ୍ଲାଏ କରବେ। ଦେଖ, ମୁଇଁ ଯେନ୍ ହିସାବେ କରବି ସେ ହିସାବେ କରବେ। 110 ବାଇ 100, ଉପର ଶୂନ ତଲର ଶୂନ ଦୁଇଟା କଟିଗଲା, ଉପର ଶୂନ ତଲର ଶୂନ ଦୁଇଟା କଟିଗଲା। ଯଦି ଏଟାକେ ସଲ୍ଭ କର୍ମା ପିଲାମାନେ ଆପଣମାନଙ୍କର ଦେଖ ହେବା 11କେ 11କେ ମଲ୍ଟିପ୍ଲାଏ କଲେ, 11କେ ମଲ୍ଟିପ୍ଲାଏ କଲେ ପିଲାମାନେ ଆପଣମାନଙ୍କର ଯେନ୍ଟାକି 121, 121 ହେସି। 121କେ ପିଲାମାନେ 5 ନେ ମଲ୍ଟିପ୍ଲାଏ କଲେ କେତେ ହେଇଯିବା?
ଯେନ୍ଟା ଏଟା ମଲ୍ଟିପ୍ଲାଏ କରବେ, 121 ମଲ୍ଟିପ୍ଲାଏ କରବେ କି ନାଇଁ? ମଲ୍ଟିପ୍ଲାଏ କରବେ ଯେନ୍ଟା 121କେ 5 ନେ ମଲ୍ଟିପ୍ଲାଏ କଲେ 5 1 5, 5 ଦୁଣେ 10, 5 1 5, 5 0 1, ବୋଲେ 5 1 5, ଠିକ୍ 6, 605, 6050 ବାହାରିବା। 6050 ବାହାରିଲା କି ନାଇଁ? ଏଇଟା ଶୂନ ତ ଦୁଇଟା କଟିছে ପିଲାମାନେ, ଏଇଟା ଦୁଇଟା ଶୂନ, ଇ ଶୂନ, ଏ ଶୂନ, ଇ ଶୂନ କଟିଗଲା, ହେଲା। ଦୁଇଟା ଶୂନ କଟିছে ଅଲରେଡ଼ି, ହେଲା। 50 ଆରୁ 50 ଅଛେ, ଆରୁ 6050 ବାହାରିଲା, 6050 ବାହାରିଲା କି ନାଇଁ? ଏଇଟା ଯଦି ଗୁଣନ କଲାକେ ପାଞ୍ଚ ଜିରୋ ଗୋଟେ ଥିଲା କି ନାଇଁ, ହେଥିର୍ଲାଗି ଜିରୋ ଲଗା ହେଲା। ଯଦି ଆମେ ଏଇଟାକେ ଗୁଣନ କନା ଏତେ ବାହାରିଲା ବୋଲେ ଆପଣଙ୍କର ଯେନ୍ଟା ମୂଳଧନ ପ୍ରିନ୍ସିପାଲ 5000ରୁ ଯେନ୍ଟା ମାଇନସ୍ କରିଦିଅ, ଯେନ୍ଟାକି 6050, 50କେ ମାଇନସ୍ କଲା ପିଲାମାନେ ଆପଣମାନଙ୍କର 1050 ହେଇଯିବା କରେକ୍ଟ ଆନ୍ସର୍। କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିଗଲା, ହେଲା, 1050। ଦେଖ 11 number, two angle of a triangle 50 and 60 degree, 50 degree and 60 degree, their third angle କହିଛେ। ଦେଖ ପିଲେ, ଆପଣମାନଙ୍କର 180 ଡିଗ୍ରୀ ହେସି ଯେନ୍ଟା ଆଙ୍ଗେଲ ଟ୍ରାଙ୍ଗେଲର, 180 degree minus 50 degree, 50 degree plus 60 degree, 60 degree equal to କେତେ ହେଇଯିବା? 17, 70 ଡିଗ୍ରୀ ହେବା କି ନାଇଁ? 180ରୁ 50 ପ୍ଲସ୍ 60 କେ ମାଇନସ୍ କଲେ, 50 ପ୍ଲସ୍ ଯୋଗ କଲେ 110, 110, 180ରୁ 110 କାଟିଲେ 70, 70 ଡିଗ୍ରୀ ହେବା କରେକ୍ଟ ଆନ୍ସର୍, 70, ବି ହେବା କରେକ୍ଟ ଆନ୍ସର୍, ହେଲା। 70 ହେବା କରେକ୍ଟ ଆନ୍ସର୍, ହେଲା। ନେକ୍ସଟ ଦେଖ, a five digit number is divisible by 9, 9 ଦ୍ୱାରା ଡିଭିଜିବଲ୍ କେନ୍ଟା ପସିବଲ୍ ହେବା, ହେଲା। ଇ ଭିତରେ ଚାରିଟା ଅପସନ୍ ଦେଇଛେ। ଦେଖ, ଲାଷ୍ଟ ଡିଜିଟ୍ 9 ତ ନାଇଁ ହୁଏ, ସମ୍ ଡିଜିଟ୍ ଡିଭିଜିବଲ୍ 9, ଏଟା କରେକ୍ଟ ଅପସନ୍ ବି ହେବା, ଯେନ୍ଟାକି ସବୁ ଡିଜିଟ୍ ସମ୍ କଲେ ସେଟା 9 ଦ୍ୱାରା ଡିଭିଜିବଲ୍ ହେସି, ମନେ ରଖବେ, ବି ହେବା, sum of digit divisible 9। ଦେଖ 13 number, find the sum of even number between 1 and 10, 1 and 50, 50ର ସମ୍ କାଢ଼ମା। Find the sum even number 1ରୁ 50 ଭିତରେ ତାର ଇଭେନ୍ ନମ୍ବରର ସମ୍ କାଢ଼ମା ଏଇଟା। ଦେଖ, ସମ୍ କାଢ଼ବାର ଫର୍ମୁଲା ଗୋଟେ ରହୁଛେ ପିଲାମାନେ, n by 2 multiply first plus last last ହେଇଯାଇସି ତାର ଫର୍ମୁଲା। ଯଦି ଏଇଟା ଯଦି ସଲ୍ଭ କର୍ମା ବୋଲେ ପିଲେ, n number ତ ଆପଣମାନକେ ଯେନ୍ଟା ବାହାର କରବା ପଡ଼ବା, n number ବାହାର କରବା ପଡ଼ବା ବୋଲେ ଦେଖ, ଯେନ୍ଟା ଅଡ୍ ନମ୍ବର 1ରୁ 50 ଭିତରେ ତ ଅଡ୍ ନମ୍ବର ଆର୍ 50 ଯେନ୍ଟା 25ଟା ଅଡ୍ ନମ୍ବର, 25ଟା ଇଭେନ୍ ନମ୍ବର ଥିବେ, ସେଥିର୍ଲାଗି 2 ଯେନ୍ଟାକି ହାଫ୍ କରାହେଲା, 25, 25 ହେଇଯିବା, ହେଲା। 25 ବାଇ ନମ୍ବର ହେଇଯିବା, ଯେନ୍ଟାକି ଇଭେନ୍ ନମ୍ବର 1ରୁ 50 ଭିତରେ 25 ହେଇଗଲା। ଆର୍ 2କେ 2 ମଲ୍ଟିପ୍ଲାଏ ଫାର୍ଷ୍ଟ ନମ୍ବର କେତେ, ଫାର୍ଷ୍ଟ ନମ୍ବର କେତେ ଅଛେ ପିଲାମାନେ? ଯେନ୍ଟା ଇଭେନ୍ ନମ୍ବର କହିଛେ, 1କେ ଛାଡ଼ିଦେବ, ହେଲା। 1 ତ ଅଡ୍ ନମ୍ବର ହେଲା, ଯେନ୍ଟା ଇଭେନ୍ ନମ୍ବର କହିଛେ ବୋଲେ ଅଡ୍ ନମ୍ବର କହିଥିଲେ 1 ନେଇଥିତା, ହେଲା। ଯଦି ଇଭେନ୍ ନମ୍ବର କହିଥିଲେ 2, ଇନ 2 ହେଇଯିବା, 2 ପ୍ଲସ୍ 50, 50 ହେଇଯିବା, 50 ତ ଇଭେନ୍ ନମ୍ବର ହେଲା। ଏଟା ଯଦି ଆମେ ସଲ୍ଭ କର୍ମା ବୋଲେ ପିଲେ ଦେଖ, ଏଟା ଯଦି ସଲ୍ଭ କର୍ମା 25, ଯେନ୍ଟାକି ଆପଣମାନଙ୍କର ଏଇଟା 50 ଆର୍ 2 ମିଶିଲେ ପିଲାମାନେ 52, ଏଇଟା 26 ହେଇଯିବା, ଏଇଟା 26 ବାହାରିବା। ଏଇଟା ଦେଖ, 25 ମଲ୍ଟିପ୍ଲାଏ 26, 26କେ ଆପଣମାନେ ସଲ୍ଭ କରିବେ ବେଲେ 25 ଆରୁ 26 ସଲ୍ଭ କଲେ ଏଇଟା ଆପଣମାନଙ୍କର ହେଇଯିବା ପିଲାମାନେ 650, 600, ଅପସନ୍ ବି ହେବା କରେକ୍ଟ ଆନ୍ସର୍, ମଲ୍ଟିପ୍ଲାଏ କରିବେ ବୋଲେ, ହେଲା। ନେକ୍ସଟ ଦେଖ, a man bought an article for 800 and sold it for 1000. The profit percentage it କହିଛେ। ଦେଖ, ବଟ୍ କିଣୁଛେ ଗୋଟେ ଆର୍ଟିକଲ 800 ନେ, ତାକେ ବିକୁଛେ ପିଲାମାନେ, ବିକ୍ରି କରୁଛେ 1000ରେ, ପ୍ରଫିଟ୍ କେତେ କରବା କହ? ପ୍ରଫିଟ୍ କେତେ କରବା? ଦେଖ 14 ନମ୍ବର, 14 ନମ୍ବର ପିଲାମାନେ ଦେଖ, ଆପଣମାନଙ୍କ ପ୍ରଫିଟ୍ ଯେନ୍ଟାକି 800ରୁ 1000 ହଉଛେ ବୋଲେ 200, 200 କେତେରୁ ହଉଛେ? ବଟ୍ କ୍ରୟ 800, 800 ତଲେ ରହିବା, ମଲ୍ଟିପ୍ଲାଏ 100 ପରସେଣ୍ଟେଜ ବାହାର କରସା 100, 800 ବୋଲେ 0 0 କଟିଗଲା। ଯଦି ଏଇଟା ସଲ୍ଭ କର୍ମା 8, 2 1 2, 2 ଚଉ 8, ଏଇଟା ସଲ୍ଭ କର୍ମା 4 ଦୁଣେ 8, 4 5 20, 25%, 25% ହେବା କରେକ୍ଟ ଆନ୍ସର୍, 25% ହେଲା। ନେକ୍ସଟ ଦେଖ 15 number, 15 number, 3 ratio 4 equal to x ratio 28, find the x। X ବାହାର କର୍ମା, x ବାହାର କରେ ପିଲାମାନେ ହେଇଯିବା x equal to 3, ଯେନ୍ଟା ନାକି ବାହାର ସଂଖ୍ୟା ବାହାର ସ୍ଥାନେ ଗୁଣନ କରବ, ଭିତର ସଂଖ୍ୟା ଭିତର ସ୍ଥାନେ ଗୁଣନ କରବ। X ସାଙ୍ଗେ 4 ଗୁଣନ ହେବା। ଦେଖ, ଯଦି 3 ମଲ୍ଟିପ୍ଲାଏ 28 ହେଲା, 28 ବାଇ କେତେ ରହିଲା x, 4x ଯେନ୍ଟା 4, x ତ ନେଇଛା, x equal to ବାହାର କରୁଛୁ ନା, 4 ରହିଗଲା, 4କେ ଡିଭାଇଡ୍ ହେଇଯିବା। ଡିଭାଇଡ୍ ହେଲା ବେଲେ ଆପଣମାନଙ୍କର ଦେଖ, ଏଇଟା 4 ସତା 28, 7 ତିରି 21, 4 ସତା 28, 7 ତିରି 21 ହେବା କରେକ୍ଟ ଆନ୍ସର୍ ହେଲା। 21 ବି ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ରିଜନିଂ। ରିଜନିଂ ଦେଖ, number series, find the next number କହିଛେ। ନେକ୍ସଟ ନମ୍ବର ପିଲାମାନେ, ନେକ୍ସଟ ନମ୍ବର ଦେଖ, ଏଇଟା 6ରୁ 2ରୁ 6 ଯେନ୍ଟା ଡିଫରେନ୍ସ ରହୁଛେ ପିଲାମାନେ 4, 6ରୁ 12 ଡିଫରେନ୍ସ ରହୁଛେ ପିଲାମାନେ 6, ଯେନ୍ଟା 20ରୁ ଡିଫରେନ୍ସ ରହୁଛେ ଆପଣ 12ରୁ 20 ରହୁଛେ ପିଲାମାନେ ଡିଫରେନ୍ସ ଯେନ୍ଟା 8 ରହୁଛେ, 20ରୁ 30 ଡିଫରେନ୍ସ ରହୁଛେ ପିଲାମାନେ ଆପଣଙ୍କର ଯେନ୍ଟାକି 10। 10 ରହୁଛେ କି ନାଇଁ? 10, 10ରୁ ତାପରେ 20ରୁ 30 10 ରହିଲା, 30ରୁ କେତେ ଡିଫରେନ୍ସ ରହିବା? 12 ରହିବା। 2 2 ଇନକ୍ରିଜ୍ ହେଇକରି ଡିଫରେନ୍ସ ହଉଛେ ବୋଲେ ଆପଣମାନଙ୍କର କେତେ ହେଇଯିବା ପିଲାମାନେ? 30। 30 ପ୍ଲସ୍ 12 ହେଲେ ପିଲାମାନେ ଆପଣଙ୍କର 42, 42 ହେବା କରେକ୍ଟ, ଅପସନ୍ ବି ହେବା କରେକ୍ଟ ଆନ୍ସର୍। ଦେଖ, next alphabet series, find the missing letter. Missing letter, ଏ ଭିତରେ ମିସିଂ ଲେଟର କେନ୍ଟା ବୋଲି ପଚରୁଛେ। ଦେଖ, A ର ଭ୍ୟାଲୁ 1, C ର ଭ୍ୟାଲୁ ହେଲା 3, F ର ଭ୍ୟାଲୁ ପିଲାମାନେ ଦେଖ, F ର ଭ୍ୟାଲୁ ହେଲା F 6, J ର ଭ୍ୟାଲୁ ହେଲା 10 ହେସି, O ର ଭ୍ୟାଲୁ ହେଲା 15। ତାର ଡିଫରେନ୍ସ କେତେ ରହୁଛେ ଦେଖ, କେନ୍ଟା ହେଇଯିବା ଦେଖ। ଦେଖ, ତାର ଡିଫରେନ୍ସ ରହୁଛେ ପିଲାମାନେ ଦେଖ, 2, 3, 4, 5। ଦେଖ, ୟାର 2 ଡିଫରେନ୍ସ, 3ରୁ 3 ଡିଫରେନ୍ସ, 3ରୁ 6, 6ରୁ 10 ହେଲେ ପିଲାମାନେ 4 ଡିଫରେନ୍ସ। ତାପରେ ନେକ୍ସଟ ଯେନ୍ଟା 10ରୁ 15 ହେଲେ 5 ଡିଫରେନ୍ସ। ନେକ୍ସଟ 6 ଡିଫରେନ୍ସ ରହେବା। 6 ଡିଫରେନ୍ସ ରହିଲା ପିଲାମାନେ ଆପଣମାନଙ୍କର ଦେଖ, 6 ଡିଫରେନ୍ସ O 15 ଅଛେ ବୋଲେ U। Next difference ଯେନ୍ଟା 6 ରହେବା, 6 ଡିଫରେନ୍ସ ହେଲେ ଆପଣମାନଙ୍କର ଯେନ୍ଟା O K P Q R S T U, 6 difference U ହେବା, ବି ହେବା କରେକ୍ଟ ଆନ୍ସର୍ U 21। Next ଦେଖ, figure is the hand as toy is to dash. Toy related କାଣା ବୋଲି ବୋଲୁଛେ, ଫିଗର ହ୍ୟାଣ୍ଡ ସହିତ ରିଲେଟ୍ କଲା ବୋଲେ ଟୟଟା ପିଲାମାନେ ଆପଣମାନଙ୍କର ଫୁଟ୍, ଫୁଟ୍, ଫୁଟ୍ ହେଇଯିବା କରେକ୍ଟ ଆନ୍ସର୍ ହେଲା। Next coding decoding cat C ଦେଖ, CAT, CAT, C K D, A K B, A 1 1 increase ହେଇଛେ ଦେଖ, ଜାନି ହେଲା ନା, U, C cat U, T U, 1 1 increase ହେଇଛେ। DOG, DOG କେ ଯଦି ଇନକ୍ରିଜ୍ କର୍ମା 1 1 ବୋଲେ D, D, G K D K E, O K P, G K H, correct answer E P H, E P H, A ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, odd one out number, odd one out number ପିଲାମାନେ ଯେନ୍ଟାକି 5 ନମ୍ବର, 5 ନମ୍ବର ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ତ 16, 27, 64, 81। ଏଇଟା ତ ପିଲାମାନେ ଆପଣମାନଙ୍କର ଦେଖ, 16ଟା 4ର ସ୍କୋୟାର, 27ଟା 3ର କ୍ୟୁବ୍, ବୋଲେ 64ଟା 8 8ର ସ୍କୋୟାର, ଏଇଟା ସବୁ ସ୍କୋୟାର ହଉଛେ, କ୍ୟୁବ୍ଟା ଅଲଗା ହେଇଗଲା, ଅଡ୍ ହେଇଗଲା, 27 ହେଲା, 27 ଅପସନ୍ ବି ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, odd one out alphabet BEHLO, BEHLO। ଦେଖ ପିଲେ, alphabet BEHLO, odd one out। ଦେଖ 6 ନମ୍ବର, ତାର ଭ୍ୟାଲୁ ରହୁଛେ ପିଲାମାନେ, B ର 2 ରହୁଛେ, E ର 5 ରହୁଛେ, H ର 8 ରହୁଛେ, L ର 12 ରହୁଛେ, O ର 15। 15 ବୋଲେ ପିଲେ ଏଟା ଆପଣମାନଙ୍କର ଦେଖ, 2ରୁ 5 ହେଲା +3 ବଢ଼ଲା, 5ରୁ 8 ହେଲା +3 ବଢ଼ଲା, 8ରୁ 12 ହେଲା +3 ହେଲା। ବୋଲେ ଦେଖ, ଏଟା 15, ଏଟା 15, +3 +3 ଇନକ୍ରିଜ୍ ହଉଛେ, ହେଲା। 8, ଦେଖ, 5ରୁ 6, 7, 8, 9, 10, 11, ଏଟା +4 ହେଇଗଲା ପିଲାମାନେ, 12, 12, +4 ହେଇଗଲା, ଏଟା 3 ବୋଲୁଛେ, ହେଲା। L 12 +4 ଯେନ୍ଟାକି ଇନକ୍ରିଜ୍ ହେଇଛେ ବୋଲେ ଏ L brake ହେଲା, Lଟା ବ୍ରେକ୍ ହେଇଛେ, L ବ୍ରେକ୍ ହେଇଛେ ବୋଲେ ନା, ବୋଲେ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବା ଏଇଟା ବ୍ରେକ୍ ହେଇଛେ ବୋଲେ +3 ପ୍ୟାଟର୍ନ ଲାଗଲା, ଏଇଟା ଅଡ୍ ନମ୍ବର ହେଲା, ଯେନ୍ଟା ବି ହେବା କରେକ୍ଟ ଆନ୍ସର୍ ହେଲା, ଏଇ H, H ବ୍ରେକ୍ ହେଲା, L brake ହେଲା ନା, H କେ 8ରୁ 9, 10, 11 ହେଇଥିତା କି ନାଇଁ? ଏଟା କରେକ୍ଟ ଆନ୍ସର୍ 6 ନମ୍ବରର ବି ହେବା, H ହେବା କରେକ୍ଟ ଆନ୍ସର୍ ହେଲା, H, H। ଦେଖ, 2ରୁ 3 ବଢ଼ଲା, Eରୁ ଯେନ୍ଟାକି 5, 5ରୁ 8 ହେଲା, 8 ହେଲା, 8 ହେଲା କି ନାଇଁ? +3, 5, 6, 7, 8, 8ରୁ L ନାଇଁ ହେଇପାରେ, ବ୍ରେକ୍ ହେଇଗଲା ଏଚ୍ଟା, ଏଚ୍ଟା ବ୍ରେକ୍ ହେଇଗଲା, ହେଲା, ଏଚ୍ ବ୍ରେକ୍ ହେଇଗଲା, ହେଲା, ଚାର ହେଇଯାଉଛେ। ଆଜକେ I J K L, L ବୋଲେ ଏଚ୍ ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, blood relation. A said to B, she is the daughter of my father brother. How is she related to B if A is B ର brother? ଦେଖ ପିଲାମାନେ, ଏର କରେକ୍ଟ ଆନ୍ସର୍ ଦେଖ। ଏ କହିଲା ବି କେ, ବି କେ କହୁଛେ, ବି କେ କହୁଛେ ପିଲାମାନେ। ଦେଖ, ପହଲା କାଣା କରବେ? ମାଇ କେ ଆରୁ ଅଫ୍ କେ ଏକ୍ସଟ୍ରା ଏକ୍ସଟ୍ରା କରିଦେମା ଆମେ, ହେଲା, ମାଇ କେ ଏକ୍ସଟ୍ରା କରିଦେମା, ମାଇ କେ ଆର୍ ଫାଦର ଆଣ୍ଡ ବ୍ରଦର। ସବୁବେଲେ ପଛ ସାଇଡ଼୍ରୁ ପଢ଼ବାକେ ଚେଷ୍ଟା କରବେ। ଦେଖ, ପଛ ସାଇଡ଼୍ରୁ ଯଦି ପଢ଼ବାକେ ଚେଷ୍ଟା କର୍ମା ବୋଲେ ଦେଖ, ଫାଦରର ବ୍ରଦର, ଫାଦରର ବ୍ରଦର କେନ୍ତା କରି ବନବା? ଫାଦରର ବ୍ରଦର ବୋଲେ ଉପରେ ଗୋଟେ ଆପଣମାନଙ୍କର ଯେନ୍ଟାକି ଲାଇନ୍ ପଡ଼ବା, ଫାଦର ହେଇଗଲା, ଏଇଟା ଫାଦର ବନିଗଲା, ଏଇଟା ଫାଦର, ଫାଦରର ବ୍ରଦର ଯେନ୍ଟା ଆପଣମାନଙ୍କର ଅଙ୍କଲ ହେଇଯିବା, ଅଙ୍କଲ ହେବା, କାକା ଚାଚା ବୋଲସନ୍, ଅଙ୍କଲ ହେଇଗଲା, ଅଙ୍କଲ ହେଲା କି ନାଇଁ? ଅଙ୍କଲ ହେଲା, ଆମେ କହିଛେ ଫାଦର ବ୍ରଦର ଅଙ୍କଲ। ଆମକେ ନେକ୍ସଟ କହିଲା ସି is the daughter. ଯେନ୍ ଜାଗାରେ ଅଛ ପିଲାମାନେ, ଅଙ୍କଲ ଜାଗାରେ, ଏ ଜାଗାରୁ ପିଲାମାନେ ହଟବାକେ ଚେଷ୍ଟା ନାଇଁ କରବ, ଇଆଡ଼ୁ ସିଆଡ଼ୁ ଯିବାକେ ଚେଷ୍ଟା ନାଇଁ କରବ। ସେ ଜାଗାରେ ଦେଖ, ଯଦି ଫାଦରର ବ୍ରଦର, ଯେନ୍ଟାକି ଫାଦରକେ ଆସନି, ଫାଦରର ବ୍ରଦର କହିଥିଲା, ଫାଦର ହେଇଗଲା। ଦେଖ କହିଲା, ଦେଖ, ମାଇ ଫାଦର, ମାଇ ଫାଦର, ଫାଦର ଆସିଲି, ଫାଦର ପରେ ପିଲାମାନେ ଆପଣଙ୍କ ଫାଦରର ବ୍ରଦର, ବ୍ରଦର ପାଖେ ଅଛେ ମୁଇଁ, ଫାଦରର ଦେଖ ପାଖେ ଅଛେ କି ନାଇଁ, ଯେନ୍ଟାକି ଆପଣମାନଙ୍କର ଯେନ୍ଟାକି ଅଙ୍କଲ ପାଖେ ଅଛେ, ଅଙ୍କଲରୁ ପିଲାମାନେ ଯେନ୍ଟାକି ଫାଦରର ବ୍ରଦର, ଅଙ୍କଲରୁ ତମେ ଯେନ୍ଟାକି ଡିଫେଣ୍ଡ କରବ, ହେଲା, ଫାଇଣ୍ଡ ଆଉଟ୍ କରବ, ଯେନ୍ଟାକି she is the daughter, she is ତାର ଗୋଟେ ଡଟର ଅଛେ, ତାର ଅର୍ଥ ଅଙ୍କଲର ଗୋଟେ ଡଟର ଅଛି, ସେଟା ହେଲା ସି ନା ଜଣେ, ତାର ନାଁ ହେଲା ସି, ସେ ଅଙ୍କଲର ଯେନ୍ଟାକି ଅଛି ଝିଅଟେ। ବୋଲେ ଦେଖ, ନେକ୍ସଟ କହିଲା ଆପଣମାନଙ୍କର ଯେନ୍ଟା ସରିଲା। Next, how is she related to B if A is B ର ବ୍ରଦର? ଇନେ କହିଦେଇଛେ ଆର୍ ଗୋଟେ କଣ୍ଡିସନ୍, ବି ର ବ୍ରଦର ହଉଛେ ଏ, ଏ ର ଏଇଟା ଦୁଇ ଭାଇ ବନିଗଲେ, ବି ର ଏ ହେଇଗଲେ, ତାର ଅର୍ଥ how is C related to B? B ସହିତ ସି ର ରିଲେଟେଡ୍ କାଣା ହେବା ପିଲାମାନେ? କଜିନ୍ ହେଇଯିବା କରେକ୍ଟ ଆନ୍ସର୍, ବି ହେବା କଜିନ୍ ହେଇଯିବା କରେକ୍ଟ ଆନ୍ସର୍। ବୁଝିପାରିଲେ? କଜିନ୍ ଯେନ୍ଟା ସିବଲିଙ୍ଗ କହେସନ୍, ହେଲା। ନେକ୍ସଟ ଦେଖ, 8 number, direction sense. Ram walk 5 kilometer north, then 3 kilometer east, then 5 kilometer south. How far is he from starting point? Starting point କାଢ଼ମା ଆମେ। ଦେଖ, ରାମ ୱାକ୍ କଲା 5 କିଲୋମିଟର ନର୍ଥ କେ, ନର୍ଥ ବୋଲେ ଯେନ୍ଟା ଇ ଉପରକେ ଯିବା, ନର୍ଥ 5 କିଲୋମିଟର ଗଲା, ଦେନ୍ 3 କିଲୋମିଟର ଇଷ୍ଟ କେ ଗଲା, ଦେନ୍ 3 କିଲୋମିଟର ଇଷ୍ଟ କେ ଗଲା, ନେକ୍ସଟ ଦେନ୍ 5 କିଲୋମିଟର ସାଉଥ କେ ଆସିଲା, ସାଉଥ କେ ହେଲା, ତଲକେ ଆସବା, ସାଉଥ କେ ବୋଲେ ଯେନ୍ଟା 5 କିଲୋମିଟର ଆସଲା। Next, how far starting point? Starting point ଏଇ ଜାଗାରୁ କରିଛେ ବୋଲେ ଷ୍ଟାର୍ଟିଂ ପଏଣ୍ଟ ସେ ଡିଷ୍ଟାନ୍ସଟା ଇଆଡ଼େ 3, ଇଆଡ଼େ 3 କିଲୋମିଟର, ବି ହେବା କରେକ୍ଟ ଆନ୍ସର୍, କହିବା ନାଇଁ ନା। ଦେଖ, syllogism statement, all cat are dog, some dog are rabbits. ଦେଖ, ଆମେ ଯେନ୍ଟା କି ଫିଗର ବନାମା, ଦେଖ କେନ୍ ହିସାବେ all cat are dog, all cat, ହଁ, all cat are dog ବନିଗଲେ, ଡଗ୍ ବନିଗଲେ ପିଲେ, ସିଲୋଜିମ୍ର ଏଇଟା ଡଗ୍ ବନିଗଲେ, ଡଗ୍ ବନିଗଲା। ନେକ୍ସଟ ଆପଣଙ୍କର ଯେନ୍ କଣ୍ଡିସନ୍ କହିଲା, some dog are rabbits, some dog କିଛି ଡଗ୍ ରେବିଟ୍ ହେଇଯିବେ, କିଛି ଡଗ୍ ରେବିଟ୍ ହେଇଗଲେ, ଏଇଟା କିଛି ହେଲା ରେବିଟ୍ ହେଇଗଲେ। ବୋଲେ ଦେଖ, କନକ୍ଲୁଜନ୍ କାଣା କହୁଛେ? Some cat are rabbit, some cat are rabbit. କିଛି ନାଇଁ ନା ପିଲାମାନେ, କେନ୍ଟା ବି ଆପଣମାନଙ୍କର ଯେନ୍ଟା କି ରିଲେସନ୍ ଦେଖ, ଇଆଡ଼େ ରାଉଣ୍ଡ ସର୍କଲ୍ ରହିଗଲା, ଇଆଡ଼େ ସର୍କଲ୍ ରହିଗଲା, କେନେ ରିଲେଟ୍ କରୁଛେ କି ନାଇଁ? Some dog are cat, some dog, କିଛି ଡଗ୍ କ୍ୟାଟ୍, ହଁ, ଅଲ୍ ଯେନ୍ଟାକି ଅଲ୍ କ୍ୟାଟ୍ ଆର୍ ଡଗ୍ ହେଇପାରୁଛି ବୋଲେ ସୋମ୍ ହେଇପାରବା, ହେଲା। Some dog are cat, conclusion 2 follows କରା, ଓନ୍ଲି କନକ୍ଲୁଜନ୍ 2, ଅପସନ୍ ବି ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, direction sense, A face north, turn 90 degree left, then 180 degree right, which direction now? ଦେଖ ପିଲା, which direction now କହିଲା 10 ନମ୍ବର। 10 ନମ୍ବର ଦେଖ, ଯଦି ପିଲେ ଏ ଫେସ୍ ନର୍ଥ କଲା, ଫେସ୍ କେ ନର୍ଥ କରିଛେ, ଏଇଟା ଗୋଟେ ମଣିଷଟେ ଫେସ୍ କରିଛେ ନର୍ଥ କେ, ନର୍ଥ କେ ଫେସ୍ କରିଛେ ପିଲେ, ଉପରକେ ଇଆଡ଼େ ଥି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଥିସି, ସେଇ ହିସାବ ଉପରେ ଫେସ୍ କରିଛେ। ବୋଲେ ଦେଖ, ଟର୍ନ 90 ଡିଗ୍ରୀ ଲେଫ୍ଟ କେ ଆଇଲା, ଯଦି ଇଆଡ଼େ ଯଦି ଫେସ୍ କରିଛେ, ଏଇ ସାଇଡ୍ 90 ଡିଗ୍ରୀ ଏଇଟା ଆସିଛେ, 90 ଡିଗ୍ରୀ ହେଲା, ସିଧା ସିଧା ଆଇଛେ, ଏଟା 90 ଡିଗ୍ରୀ ଆସଲା, ହେଲା, 90 ଡିଗ୍ରୀ ଲେଫ୍ଟ କେ ଆସଲା। ଲେଫ୍ଟ କେ ଆସଲା ପରେ ଦେନ୍ ତାପରେ 180 ଡିଗ୍ରୀ କାଣା କଲା ପିଲାମାନେ? 180 ଡିଗ୍ରୀ ଯେନ୍ଟାକି ରାଇଟ୍ ସାଇଡ୍ ଯଦି ଇଆଡ଼େ ଯଦି ଆଇଛେ, ଯଦି ଲେଫ୍ଟକେ ଆସିଛେ ବୋଲେ ଯେନ୍ଟାକି ୱେଷ୍ଟ ଆଡ଼େ ବୋଲେ ତାର ରାଇଟ୍ଟା କେନ୍ ଆଡ଼େ ଯିବା? ନର୍ଥ ସାଇଡ଼୍ ଯେନ୍ଟାକି ରାଇଟ୍ଟା ହେଇଯିବା। ବୋଲେ ରାଇଟ୍ ଗଲେ ଇଆଡ଼େ ବୁଲି କରି ଆସବା। ବୁଲି କରି ଆସିଲା ବୋଲେ ଦେଖ, 90 ଯଦି ଇ ପଏଣ୍ଟରେ ଅଛେ, 90 ଡିଗ୍ରୀ ଇନରେ ଷ୍ଟାର୍ଟ ହେଇଛେ, 90 ଡିଗ୍ରୀ ଲେଫ୍ଟକେ ଯାଇଛେ ବୋଲେ ଏଇ ଜାଗାରେ ଗାରଟେ ଟାଣି ଦେବ, ଲାଇନ୍ଟେ ଟାଣି ଦେଲେ ବୋଲେ ଏଇଟା 90 ଡିଗ୍ରୀ ଗଲା। ଇ ସାଇଡ଼୍ 90, ଇ ସାଇଡ଼୍ 90, ଇ ସାଇଡ଼୍ 90 ହେଲେ ବୋଲେ ଆପଣ 180 ଡିଗ୍ରୀ ହେଇଯିବାନି? ଇଆଡ଼େ 90, ଇଆଡ଼େ 90, 90 90, 180 ଡିଗ୍ରୀ ହେବା। 180 ଡିଗ୍ରୀ କେନ୍ ସାଇଡ଼୍ରେ ରହିଲା ଷ୍ଟାର୍ଟିଂ ପଏଣ୍ଟରୁ? ଆମକୁ କହିଲା ଦେଖ, which direction ନାଉ, ବର୍ତ୍ତମାନ କେନ୍ ଡାଇରେକ୍ସନରେ ରହିଲା ସେ ହେଲା? ଇଷ୍ଟ ଡାଇରେକ୍ସନରେ ରହିବା, ଇଷ୍ଟ, ଅପସନ୍ ସି ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, sitting arrangement, sitting puzzle, sitting arrangement. Five friend A, B, C, D, E sit in a row. A is left of B, C is right of D, E is at extreme right. Who sit in the middle? Middle ନେ କିଏ ରହବା ବୋଲି ପଚାରିଛେ। ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିଲେ ଡାଇରେକ୍ଟ ଟାଣି ଦେବେ। ପାଞ୍ଚଟା ସିଟ୍ ବସାମା ଆମେ, 1, 2, 3, 4, 5। ପହଲା ଦେଖିବେ ଏଣ୍ଡରେ କେନ୍ ରହୁଛେ, ଏକ୍ସଟ୍ରିମ୍ ଇ, ଇ କେ ଇନ ବସେଇ ଦେନା ଏକ୍ସଟ୍ରିମ୍, ଯେନ୍ଟାକି କହିଛେ ଏକ୍ସଟ୍ରିମ୍ ରାଇଟ୍ ନେ। ନେକ୍ସଟ ଆପଣମାନକେ କହିଲା ଯେନ୍ଟାକି sit, E sit now. A is left of B, A is left of B ବୋଲେ ଆପଣମାନଙ୍କର ଦେଖ, C is right of D, D ର ରାଇଟ୍ ନେ ହେଲା C ବସବା। ଯଦି D ଇନେ ବସାମା ବୋଲେ ଏଇ ଜାଗାରେ ବସେଇ ଦଉ ଇନେ, ଯଦି ଆମକେ କହିଛେ କି ନାଇଁ C is right of D ବୋଲେ C ଏଇ ଜାଗାରେ ବସେଇ ଦଉ, C ଏଇ ଜାଗାରେ ବସେଇ ଦନା ମିଡିଲ୍ ନେ ବୋଲେ ଦେଖ, ଆପଣମାନଙ୍କର B ର ଲେଫ୍ଟରେ A ବସବା ଅଛି, B ର ଲେଫ୍ଟରେ A, ତାର ଅର୍ଥ B କେ ଏଇ ଜାଗାରେ ବସାମା, A କେ ଏଇ ଜାଗାରେ ବସାମା ବୋଲେ C ମିଡିଲଟା କେ C ହେଲା, ଅପସନ୍ C ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 12 number, ranking P is 5 from the top in a class of 30. What is his rank from bottom? ବଟମ୍ର rank କେତେ ବୋଲଛେ ଦେଖ, ଅର୍ଡ଼ର ରାଙ୍କିଙ୍ଗର କ୍ୱେଶ୍ଚିନ୍ ପଡ଼ଲା ଏଇଟା। ଦେଖ, ଯେନ୍ଟାକି ଆପଣମାନଙ୍କର ଯେନ୍ଟା ସଲ୍ଭ କରସନ୍, ଯେନ୍ଟାକି ଅର୍ଡ଼ର ରାଙ୍କିଙ୍ଗର ଗୋଟେ ଫର୍ମୁଲା ଅଛେ, 30 ମାଇନସ୍ 5 କରିଦେମା। 30 ମାଇନସ୍ ଯେତେ ଦେଇଛେ ଟପ୍, ଯେନ୍ଟା ଦେଇଛେ ଟପ୍କେ ମାଇନସ୍ କରି ଦେଇକରି ପ୍ଲସ୍ 1 କରିଦେଲେ ବାହାରିଯିବା। ମାଇନସ୍ 1 କଲେ ବୋଲେ ପିଲାମାନେ ଆପଣମାନଙ୍କର 26 ହେବା କରେକ୍ଟ ଆନ୍ସର୍ ହେଲା, 20, ଅପସନ୍ ବି ହେବା କରେକ୍ଟ ଆନ୍ସର୍। ପଢ଼ବାଟା ତ ବହୁତ ମୁସ୍କିଲ ପିଲେ, ତାଙ୍କର ମା ପୁରା ଥକାନ ଲାଗିଯାଏସି। Mathematical reasoning series, find the missing number. 3 9 27 ଦେଇଛେ ପିଲାମାନେ, ଏଇଟା ମିସିଂ ନମ୍ବର କେନ୍ଟା ବୋଲି କହୁଛେ। ଦେଖ, ମିସିଂ ନମ୍ବର ପିଲାମାନେ, ଏଇଟା ମଲ୍ଟିପ୍ଲାଏ 3 ହେଇଛେ, 3 3 9, 9 3 27, 27 3 81, ସି ହେବା କରେକ୍ଟ ଆନ୍ସର୍। 27 3 81, 27 3, 27 3 ସତା 21 କି ନି, 27 3 81, 81 3, ଏଇ ଜାଗାରେ 81 ରଖମା ପିଲାମାନେ, 81, 27 3 ନେଇ 81 ହେଲା। ଏଇଟା ଆପଣଙ୍କର 3 ବୋଲେ 27 ନା 3 81, 81 3 81 ରଖିଲେ ଏକା ଆପଣମାନଙ୍କର ଠିକ୍ କରେକ୍ଟ ଆନ୍ସର୍। 81 3 343 ହଉଛେ ନା, 81 ହେବା କରେକ୍ଟ ଆନ୍ସର୍ ହେଲା, 81 ହେବା କରେକ୍ଟ ଆନ୍ସର୍ ହେଲା। 13 ନମ୍ବର ଦେଖ, statement and assumption. Statement, government announce free Wi-Fi in public place କହିଲା। ଆଜମ୍ପସନ୍ ଦେଲା, everyone in the area can access Wi-Fi, everyone, ସବୁ ଲୋକ ଏରିଆ ଆକ୍ସେସ୍ କରିପାରିବେ ୱାଇଫାଇଟା। ଆପଣମାନେ କହିଛେ ଅଲରେଡ଼ି, ଏଇଟା ଗଭର୍ନମେଣ୍ଟ ଆନାଉନ୍ସ କରିଛେ ୱାଇଫାଇ ଇନ୍ ପବ୍ଲିକ୍ ପ୍ଲେସ୍। ତାର ଅର୍ଥ ପିଲାମାନେ ଆପଣମାନଙ୍କର ଏ ଆଜମ୍ପସନ୍ is ଇମ୍ପ୍ଲିସିଟ୍ ହେବା କରେକ୍ଟ ଆନ୍ସର୍ ହେଲା, ଅପସନ୍ ଏ ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 15 number, calendar date 1st January 2026 was Thursday. What day is 6 January 2026? ଦେଖ, ଇଜି କ୍ୱେଶ୍ଚିନ୍ ଏଇଟା। 1st ଜାନୁଆରୀରୁ ଷ୍ଟାର୍ଟ ହଉଛି। 1st ଜାନୁଆରୀ ଦେଖ, 1st ଜାନୁଆରୀ ଷ୍ଟାର୍ଟ ହେଲା ବୋଲେ ଦେଖ, ଏଇଟା ଆପଣମାନଙ୍କର ଯେନ୍ଟାକି ଥର୍ସଡେ, ଥର୍ସଡେରୁ ବଢ଼ବା, ଥର୍ସଡେ ପ୍ଲସ୍ 5 ଦିନ, 5 ଦିନ ବଢ଼ିଯିବା ନା। 1st ଜାନୁଆରୀ 5ରେ 1ରୁ 2, 3, 4, 5, 6, 6 ବୋଲେ 5 ଦିନ, 5 ଦିନ ବଢ଼େଇ ଦିଅ ଥର୍ସଡେରୁ 5 ଦିନ ବଢ଼ିଗଲା ବୋଲେ ଆପଣଙ୍କର ଟ୍ୟୁଜଡେ ହେବା କରେକ୍ଟ ଆନ୍ସର୍ ବି, 15ର ବି। ଏଇଟା ଆପଣମାନଙ୍କର ଓଡ଼ିଆ ହେଲା ପିଲାମାନେ, ଦେଖିନିଅ। ରାଜପୁତ୍ର କେଉଁ ପ୍ରକାର ସମାସ? ରାଜପୁତ୍ର ପିଲାମାନେ ଆପଣଙ୍କର ରାଜାଙ୍କର ପୁତ୍ର, ଯେନ୍ଟାକି ତତ୍ପୁରୁଷ ସମାସ, ଯେନ୍ଟାକି ବିଭକ୍ତି ଲାଗିଥିଲେ ଆପଣମାନେ ଜାଣିବେ ଯେ ସେଟା ତତ୍ପୁରୁଷ, ରାଜପୁତ୍ର, ରାଜାଙ୍କର ପୁତ୍ର। ନେକ୍ସଟ ଦେଖ, ଦେବଯୁକ୍ତ ଆଳୟ ଯୋଗ କଲେ କାଣା ହେବା? ଯେନ୍ଟାକି ସନ୍ଧି ଦେବାଳୟ, ଦେବଲୟ, ଯେନ୍ଟା କାଣା ହେବା କରେକ୍ଟ ଆନ୍ସର୍? 2ର ଏ, ଦେବାଳୟ ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ମୁଖଚନ୍ଦ୍ର ସମାନ, ଏଠାରେ କେଉଁ ଅଳଙ୍କାର ଅଛି? ମୁଖଚନ୍ଦ୍ର ପରି, ପରି ଲାଗଲା ପିଲାମାନେ ଆପଣଙ୍କର ଏଇଟା କରେକ୍ଟ ଆନ୍ସର୍ 3 ନମ୍ବର ଏ, ଉପମା। ଯେନ୍ଟା ପରି ଲାଷ୍ଟକେ ଲାଗଲା କହିଲା ଟାଇମ୍ରେ ପିଲାମାନେ, ସେଟା ଆପଣମାନଙ୍କର ଉପମା ହେସି, ହେଲା। ମୁଖଚନ୍ଦ୍ର ପରି ସମାନ, ମୁଖଚନ୍ଦ୍ର ସମାନ, ଏଠାରେ କେଉଁ ଅଳଙ୍କାର? ଉପମା ଅଳଙ୍କାର ହେଲା। ନେକ୍ସଟ ଦେଖ, ଗିରି, ଗିରିଯୁକ୍ତ ଇନ୍ଦ୍ର ସନ୍ଧି କଲେ କେଉଁ ଶବ୍ଦ ହୁଏ? ଗିରେନ୍ଦ୍ର, ଗିରୀନ୍ଦ୍ର, ଗିରୀନ୍ଦ୍ର, ଗିରେନ୍ଦ୍ର। ଦେଖ ପିଲାମାନେ, ଗିରିଯୁକ୍ତ ଇନ୍ଦ୍ର, ଗିରୀନ୍ଦ୍ର, ଦୀର୍ଘଇକାର ହେବା, ହର୍ଷଇକାର ହର୍ଷଇକାର ମିଶିଲେ ଦୀର୍ଘଇକାର ହେସି, ହେଲା। ହର୍ଷଇକାର ଏଇନା ବି ଅଛେ, ଏ ଜାଗାରେ ବି ଅଛେ, ହର୍ଷଇକାର ଦୀର୍ଘଇକାର, ଗିରୀନ୍ଦ୍ର। 4ର ବି, 4ର ପିଲାମାନେ ଆପଣଙ୍କର ଏଇଟା 4ର ଗିରୀନ୍ଦ୍ର, ଗିରି ହର୍ଷଇକାର ଗିରୀନ୍ଦ୍ର ସନ୍ଧି କଲେ କେଉଁ ଶବ୍ଦ ହୁଏ? ଗିରୀନ୍ଦ୍ର, ଗିରୀନ୍ଦ୍ର, ସି ହେବା କରେକ୍ଟ ଆନ୍ସର୍ ହେଲା। ହର୍ଷଇକାର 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 ଅଛି ନା, ହର୍ଷଇକାର ଗିରି ଇ ଇ ଦୁଇଟା ଇ ମିଶିଲେ ଦୀର୍ଘ ହେଇଯିବା, ଦୀର୍ଘଇକାର ଗିରୀନ୍ଦ୍ର ହେବା କରେକ୍ଟ ଆନ୍ସର୍ ହେଲା। ନେକ୍ସଟ ହେବା 4 ନମ୍ବର। 4 ନମ୍ବର ଦେଖମା, ମହେନ୍ଦ୍ରର ସନ୍ଧି ବିଚ୍ଛେଦ କଲ। ମହେନ୍ଦ୍ର, ମହେନ୍ଦ୍ର, ମହାଯୁକ୍ତ ଇନ୍ଦ୍ର, ମହାଯୁକ୍ତ ଇନ୍ଦ୍ର, ମହାଯୁକ୍ତ ଇନ୍ଦ୍ର, ମହାଯୁକ୍ତ ଇନ୍ଦ୍ର। ଦେଖ ପିଲାମାନେ, 5 ନମ୍ବର ଏ, ମହାଯୁକ୍ତ ଇନ୍ଦ୍ର ହେବା କରେକ୍ଟ ଆନ୍ସର୍, ମହାଯୁକ୍ତ ଇନ୍ଦ୍ର। ନା ଦେଖ, ନିମ୍ନଲିଖିତ ମଧ୍ୟରୁ ରୂଢ଼ି ଶବ୍ଦ କେଉଁଠି? ରୂଢ଼ି ଶବ୍ଦ 6ର ପିଲାମାନେ, ପାଣି ହାତ ଆଖି, ଏଇଟା ଗୋଟେ ରୂଢ଼ି ଶବ୍ଦ ନେଇছে। ରୂଢ଼ି ଶବ୍ଦ ପିଲାମାନେ ହାତ ଛୁଟ, ହାତ ଛୁଟ ହେଇଯିବା କରେକ୍ଟ ଆନ୍ସର୍, ଅପସନ୍ ଡି ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ରାମ ଶ୍ୟାମକୁ ବହି ଦେଲା, ଶ୍ୟାମକୁ କେଉଁ କାରକ? ଶ୍ୟାମକୁ ଟିକୁ ରେକୁ ରିର ରେ, ରାମକୁ କୁ ହେଲା ଟିକୁ କୁ ପିଲାମାନେ, ଯେନ୍ଟାକି ରାମ ଶ୍ୟାମକୁ ବହି ଦେଲା, ଏଟା କେନ୍ କାରକ? 7ର, 7ର ପିଲାମାନେ ଆପଣମାନଙ୍କର କର୍ତ୍ତା କାରକ ନାଇଁ, ଇଏ କର୍ମ, ଏଇଟା ସମ୍ପ୍ରଦାନ, କିଛି ଦାନ କରୁଛେ, ବହି ଦଉଛେ, ଦାନ ଅର୍ଥରେ ପିଲାମାନେ ଆପଣଙ୍କର ସମ୍ପ୍ରଦାନ କାରକ ହେସି, ହେଲା, ଦାନ ଅର୍ଥରେ। ସୁନ୍ଦର କେଉଁ ଶବ୍ଦର ଭେଦ? ସୁନ୍ଦର ଗୋଟେ ପିଲାମାନେ ଆପଣମାନଙ୍କର ବିଶେଷଣ, ସୁନ୍ଦର ଯେନ୍ଟାକି ଗୁଣକେ ଦର୍ଶୁଛେ, ସୁନ୍ଦର ଗୋଟେ ବିଶେଷଣ। ସେ ଘରକୁ ଯାଉଛି, ଏହା କେଉଁ ପ୍ରକାର ବାକ୍ୟ? ସେ ଘରକୁ ଯାଉଛି ପିଲାମାନେ, ଏଇଟା ଆପଣମାନଙ୍କର ସି ବର୍ଣ୍ଣନାତ୍ମକ ହେଇଯିବା। କେଉଁ ପ୍ରକାର ବାକ୍ୟ କହିଛେ? କେଉଁ ଘରକୁ ଯାଉଛି ପିଲାମାନେ, ବର୍ଣ୍ଣନାତ୍ମକ ହେଇଯିବା କରେକ୍ଟ ଆନ୍ସର୍। ଛାତ୍ର ଶବ୍ଦର ବହୁବଚନ କେଉଁଟି? ଛାତ୍ରମାନେ ବହୁବଚନ। ଏ ଥିଲା 100ଟା କ୍ୱେଶ୍ଚିନ୍ ପିଲାମାନେ, 100 ମାର୍କ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କର ଲାଗି। ଆଉ ଗୋଟେ ଆପଣମାନଙ୍କର ବେସିକ୍ ଇନଫର୍ମେସନ୍ଟେ ରହିଲା, ଆପଣମାନଙ୍କର ଯଦି ଇଣ୍ଟରେଷ୍ଟ ଅଛି ପିଲାମାନେ, ଏଇ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଅଲ୍ ଷ୍ଟଡି ମେଟେରିଆଲ୍ ପାଇପାରିବେ। ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଯେନ୍ଟାକି ଆପଣଙ୍କ ଅଲ୍ ଷ୍ଟଡି ମେଟେରିଆଲ୍ PDF ଦ୍ୱାରା ଦିଆଯିବା। ଆପଣଙ୍କ ଟପିକ୍ ୱାଇଜ୍, ଚାପ୍ଟର ୱାଇଜ୍ ପାଇପାରିବେ। Math R S Agarwal trick e book ପାଇବେ, ରିଜନିଂ ଷ୍ଟଡି IQ, English Nitu ma'am concept ସହିତ ଇ ବୁକ୍ ପାଇବେ, ଓଡ଼ିଆ ସାରସ୍ୱତ 8, 9, 10th ପାଇବେ, ଜିକେ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ଯେନ୍ଟାକି ସବୁ ପ୍ରକାର ଅଛି, କେମିଷ୍ଟ୍ରି, ଫିଜିକ୍ସ ଫୋଲ୍ଡର ୱାଇଜ୍ ରହିବା, ଷ୍ଟାଟିକ୍ ଜିକେ ରହିବା, one liner 8000 plus, situational awareness English Odia ରହିବା, କମ୍ପ୍ୟୁଟର ଆୱାରନେସ୍ 4000 ପ୍ଲସ୍ ରହିବା, current affair 12 month, 8 month plus ପାଇବେ। ଅଲ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପାଇପାରିବେ ପିଲାମାନେ, ଅଲ୍ ପ୍ରିଭିୟସ୍ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ରହିବା ଆପଣମାନଙ୍କର। 1 year study material join membership ନେଇପାରିବେ ଆପଣମାନଙ୍କର 59 ରୁପି। ହ୍ୱାଟ୍ସଆପ୍ରେ କଲ୍ କରିବେ, ନହେଲେ ନା ମେସେଜ୍ କରିବେ, ହେଲା। ପେଟିଏମ୍ରେ, ଗୁଗଲ୍ ପେରେ ଆପଣମାନେ ପେ କରି କରି ଆପଣମାନେ ସ୍କ୍ରିନସଟ୍ ପଠାଇବେ। ପହିଲା ସ୍କ୍ରିନସଟ୍ ପଠାବେ, ଭେରିଫାଇ କରି କରି ଆପଣମାନକେ ଜଏନ୍ କରାଦିଆ ହେବା, ହେଲା। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛ ଓଡ଼ିଶା ପୋଲିସରେ ବୋଲେ ପିଲାମାନେ, ଏଇଟା ଆପଣଙ୍କର ଲାଇଫ୍ ଚେଞ୍ଜିଂ ଷ୍ଟଡି ମେଟେରିଆଲ୍ ପାଇପାରିବେ, ହେଲା। ଏଇଭଳିଆ ଲିଙ୍କ୍ ଦିଆଯିବ, ଆପଣମାନକେ ପାଇପାରିବେ। ଏଇଭଳିଆ ଟପିକ୍ ଯେନ୍ଟାକି କୌଣସି ପ୍ରୋବ୍ଲେମ୍ ନାଇଁ ହୁଏ, ଯେନ୍ଟା folder wise, topic wise current affair ପଢ଼ବା ଅଛି, କରେଣ୍ଟ ଆଫେୟାର ଫୋଲ୍ଡରକେ ଯାଇକରି ପଢ଼ିପାରିବେ। ଜିକେ ପଢ଼ବା ଅଛି, ଷ୍ଟାଟିକ୍ ଜିକେ ବୋଲେ ଷ୍ଟାଟିକ୍ ଜିକେକେ ଯାଇକରି ପଢ଼ିପାରିବେ, ଯେନ୍ଟାକି ଚାପ୍ଟର ୱାଇଜ୍, ଟପିକ୍ ୱାଇଜ୍ ରଖାଯାଇଛେ, ହେଲା। ଭଲ ଭାବରେ ବହୁତ ହେଲ୍ପଫୁଲ୍ ହେବା। ଆପଣମାନେ ଇଣ୍ଟରେଷ୍ଟ ଅଛନ୍ ବୋଲେ ଏଇଟା ପରଚେସ୍ କରିପାରିବେ। ହ୍ୱାଟ୍ସଅପ୍ ନମ୍ବର ଏ ରହିଲା, ଏ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିବେ ଇଣ୍ଟରେଷ୍ଟେଡ୍ ଷ୍ଟୁଡେଣ୍ଟ ମାନେ, ହେଲା। ଏ ଥିଲା ଆଜିର କ୍ଲାସ୍, ଧନ୍ୟବାଦ। ଏଇଟା ଆପଣମାନଙ୍କର ଆନ୍ସର୍ ସିଟ୍ ରହିଲା, ଆପଣମାନକେ ଟେଲିଗ୍ରାମରେ ଛାଡ଼ିଦେବି, ଟେଲିଗ୍ରାମ ଜଏନ୍ ହେବେ, ହେଲା। ଏ ଥିଲା ଆଜିର କ୍ଲାସ୍, ଧନ୍ୟବାଦ। ଅଲ୍ the best ପିଲାମାନେ, God bless you, see you again. ପୁଣି ଥରେ ଦେଖା ହେମା ପିଲାମାନେ, ବାଏ ବାଏ।